ମଧୁମୟୀ ମା, ପରମ କାରୁଣିକ ପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ମାତୃପ୍ରେମୀ ସକଳ, ଆଜିର ଏହି ଦିବ୍ୟ ମୁହୂର୍ତ୍ତରେ ରବିବାର ବାସରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆମର ଜିଜ୍ଞାସା ଏବଂ ଶ୍ରୀଯୁକ୍ତ ଭବେଶ ଭାଇଙ୍କର ଉତ୍ତର ଆମମାନେ ଆଶା କରି ରହୁଛେ। ଆଜି ବି ଭବେଶ ଭାଇ ଆମମାନଙ୍କ ଭିତରେ ରହିଥିବା ଜିଜ୍ଞାସାର ଉତ୍ତର ସ୍ୱରୂପ ପ୍ରକାଶ କରିବେ। ଭାଇଙ୍କୁ ମୁଁ ଅନୁରୋଧ କରୁଛି, ଭାଇ ବିଷୟବସ୍ତୁ ଭିତରକୁ ଆମକୁ ନେବେ। ଭବେଶ ଭାଇ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜିର ଏଇ ପ୍ରାତଃ ଅଧିବେଶନରେ ପ୍ରଭୁଙ୍କର ପ୍ରଜ୍ଞା ଯାତ୍ରାରେ ନିଜକୁ ସାମିଲ କରୁଥିବା ସବୁ ଧନ୍ୟଭାଗୀ ମନୁଷ୍ୟ ଆତ୍ମା ସମସ୍ତଙ୍କୁ ପ୍ରଣାମ କରୁଛି। ଆଜିର ଏହି କାର୍ଯ୍ୟକ୍ରମକୁ ଯେଉଁମାନେ ସଫଳ ଭାବରେ ଆଗେଇ ନେଉଛନ୍ତି, ଆମ ସମସ୍ତଙ୍କର ପ୍ରିୟ ସମ୍ମାନର ପ୍ରଶାନ୍ତ ଭାଇ, ଉଷାପା, ଏବେ ସୁନ୍ଦର ସଙ୍ଗୀତ ଗାନ କରୁଥିଲେ ଗୋଲାପ ବାପା, ସମସ୍ତଙ୍କୁ ଶ୍ରଦ୍ଧା ଓ ସମ୍ମାନ। ଆଜି ରବିବାର ପ୍ରଶ୍ନୋତ୍ତରର ଦିନ। ଆମ ପାଖେ ଦୁଇଟି ଲିଖିତ ପ୍ରଶ୍ନ ଏବଂ ଗୋଟିଏ ଅଲିଖିତ ପ୍ରଶ୍ନ, ମୌଖିକ ପ୍ରଶ୍ନ ରହିଛି। ପ୍ରଥମ ପ୍ରଶ୍ନ ଥିଲା ବସନ୍ତ ଭାଇଙ୍କର। ଆମେ ଯେତେବେଳେ ଉଗ୍ରବାଦ ବିଷୟରେ ଆଲୋଚନା କରୁଥିଲେ, ଗୋଟେ ଅନରାଇପ୍ ମାଇଣ୍ଡ, ଗୋଟେ ଅନଇଣ୍ଟେଲିଜେଣ୍ଟ ମାଇଣ୍ଡ, ଗୋଟେ ସୁପରଷ୍ଟିସନ ମାଇଣ୍ଡ ବା ଗୋଟିଏ ଅନଚାଷ୍ଟେଡ ମାଇଣ୍ଡ, ଏସବୁ ଗୁଡ଼ିକ କିଭଳି ଉଗ୍ରବାଦକୁ ଜନ୍ମ ଦିଏ, ଫାନାଟିସିଜିମକୁ ଜନ୍ମ ଦିଏ, ମୌଳିକତାବାଦକୁ ଜନ୍ମ ଦିଏ, ଏଇଟା ଗୋଟେ ବୁଝିବା ଭଳି କଥା ନିହାତି। କାହିଁକି ଏ ସୃଷ୍ଟିଟି ଯେବେଠାରୁ ସଭ୍ୟ ହେଲାଣି, ଯେବେଠାରୁ ମଣିଷ ନିଜକୁ ଶାସନ କରିବା ପାଇଁ ନିଜ ପାଇଁ ଏକ ସରକାର ଗଢ଼ିଲାଣି ଏବଂ କ୍ଷମତା ପ୍ରଦାନ କଲାଣି, ସେ ରାଜାଙ୍କୁ ସେ କ୍ଷମତା ଦେଇଥାଉ କି ସେ କ୍ଷମତା ଗଣତନ୍ତ୍ରରେ ଦେଇଥାଉ, କିଛି ଲୋକ ଗୋଟେ ରାଷ୍ଟ୍ରର ବା ଗୋଟିଏ ରାଜ୍ୟର ମୁଖ୍ୟ ହୋଇ ରହିଛନ୍ତି, ରହିବାର ଚେଷ୍ଟା କରୁଛନ୍ତି, କିନ୍ତୁ ତାଙ୍କର ମଡସ ଅପରେଣ୍ଡି କଣ? ହାତକଣ୍ଡା, କ୍ଷମତା ଅକ୍ତିଆର କରିବା, ନିଜର ପ୍ରତିପତ୍ତି ଜାହିର କରିବା। ଏଇ ଯୋଉ ଯାହାକୁ ଆଜିକାଲି କୁହାହଉଛି ଏଜେଣ୍ଡା ଚଲେଇବା, ଏଜେଣ୍ଡାଟା କେମିତି ଚାଲୁଛି? ଚାଲୁଛି ସମ୍ପୂର୍ଣ୍ଣତଃ ଧର୍ମର ଆଧାରରେ। ସେ ଲୋକମାନେ ବହୁତ କନିଂ ହେଇଥାନ୍ତି, ବହୁତ ଧୂର୍ତ୍ତ ହେଇଥାନ୍ତି। ଆଉ ଯଦି ବିଶ୍ୱବିଖ୍ୟାତ ମନସ୍ତତ୍ଵବିତ ମାନଙ୍କୁ ପଢିବେ, ସେମାନେ ସବୁ ଲଭଲେସନେସ୍ ଭୋଗିଥିବା ମଣିଷ, ଅର୍ଥାତ୍ ସେମାନଙ୍କ ଜୀବନରେ ବଡ ବଡ ପ୍ରେମ ଶୂନ୍ୟତା ରହିଛି। ଆପଣ ନାଜି ଶାସକ ହିଟଲରଙ୍କୁ ଯଦି ପଢିବେ, ଦେଖିବେ ତାଙ୍କ ଜୀବନଟି କିଭଳି ଭାବରେ ପ୍ରେମ ଶୂନ୍ୟ ଥିଲା। ଯେତେବେଳେ ମଣିଷଟି ପ୍ରେମ ଶୂନ୍ୟ ହୁଏ, ସେତେବେଳେ ସେ ଗୋଟେ ନିରୋସିସ୍ ଆଡକୁ ଚାଲିଯାଏ, କିଛି ଗୋଟେ ପାଗଳାମି ଆଡକୁ ଚାଲିଯାଏ। ସେଇ ପାଗଳାମିଟାକୁ ସେ ସବଷ୍ଟିଚ୍ୟୁଟ କରିବାକୁ ଚେଷ୍ଟା କରେ କ୍ଷମତା ଅକ୍ତିଆର ବଳରେ, ଚେଷ୍ଟା କରେ କିଭଳି ଧର୍ମ ରାଜ୍ୟରେ ଗୋଟେ ବଡ ମଣିଷ ହବାକୁ ଚେଷ୍ଟା କରିବ। କିଛି ବାଟରେ ତାକୁ କ୍ଷମତା ଦରକାର, ପ୍ରତିପତ୍ତି ଦରକାର, ଅହଙ୍କାର ଏ ତାର ସବଷ୍ଟିଟ୍ୟୁସନ, ସେ ତାକୁ ବାଛିନେ, ତାକୁ ପରିଚୟ ଆଇଡେଣ୍ଟିଟି କ୍ରାଇସିସ୍ ହେଇଯାଏ। ମାନେ ଯୋଉ ମଣିଷଟି ପ୍ରେମରେ ଅଛି ସେ ଏତେ ଭାରି ହେଇଥାଏ ଯେ ସେ ବୁଡିଯାଏ, ସମାଜଟାକୁ ଆମେ ସାଗର କହିବା, ସଂସାରକୁ ସାଗର କହିବା, ଯୋଉମାନେ ବୁଡ଼ିକି ଅଛନ୍ତି ସମୁଦ୍ର ଭିତରେ ସେମାନେ ସବୁ ଭାରି। ଯୋଉ ଆମେ ଛୋଟ ଦିନେ ପଢିନଥିଲେ, ମାନେ ଗଣ୍ଡୁଷ ଜଳମାତ୍ରଣ ସଫରି ଫୁରଫୁରାୟତେ, ଟିକିଏ ପାଣିରେ କେବଳ ଦଣ୍ଡିକିରା ମାଛଟା ହିଁ ଫସ ଫସ ହଉଥାଏ, ଉପରକୁ ଦିଶୁଥାଏ। ଯେ ଗଭୀର ମାଛ, ଗଣ୍ଡର ମାଛ ସେ ଭିତରେ ଥାଏ। ତେଣୁ ଯେଉଁମାନେ ଜୀବନରେ ପ୍ରେମ ଲାଭ କରିଛନ୍ତି ସେମାନେ ବହୁତ ଗଭୀର ମାଛ। ଆଉ ଯୋଉମାନଙ୍କୁ ଆମେ ତଥାକଥିତ ବ୍ୟକ୍ତି ବୋଲି କହିକି ସବୁ ଦେଖୁଛୁ, ସେମାନେ ସବୁ ଦଣ୍ଡିକିରା ମାଛ, ସତ କହିଲେ ଦଣ୍ଡିକିରା ମାଛ, କିନ୍ତୁ ସେମାନେ ହିଁ ଦେଶକୁ ଶାସନ କରୁଛନ୍ତି, ରାଷ୍ଟ୍ରକୁ ଶାସନ କରୁଛନ୍ତି। ଆମେ ତାଙ୍କ ମହାପୁରୁଷ କହି ପୂଜା କରୁଛୁ, ହିଷ୍ଟ୍ରି ବହି ସେମାନେ ଲେଖିଦେଉଛନ୍ତି। ଇଏ ଗୋଟେ ବଡ ବିପଜ୍ଜନକ ମାନେ ଷ୍ଟେଟମେଣ୍ଟ ହେଇପାରେ, କିନ୍ତୁ ଏହା ସତ୍ୟ। ଏକଥା ସତ୍ୟ ଯେ କିଛି ନିଷ୍ଠୁର, ନିର୍ଦ୍ଦୟ, ବ୍ୟବସାୟିକ ମନୋଭାବ ସମ୍ପନ୍ନ ନିରୋଟିକ ମଣିଷ ଧର୍ମର ବିଦ୍ୱେଷ ତିଆରି କରେ। ମୁଁ APJ Abdul କାଲାମଙ୍କର ଏକ ବାଣୀକୁ ଉଦ୍ଧାର କରୁଛି। ସେଥିରେ କୁହାଯାଉଛି ଯେ petty people, they use religion as a tool of hatred. ଯେଉଁମାନେ କ୍ଷୁଦ୍ର ମନୁଷ୍ୟ, ଯେଉଁମାନେ ସଂକୀର୍ଣ୍ଣ ମନୁଷ୍ୟ, ସେଇମାନେ ଧର୍ମକୁ ଏକ ବିଦ୍ୱେଷର ଅସ୍ତ୍ର ରୂପରେ ବ୍ୟବହାର କରନ୍ତି। ଆମେ ସମସ୍ତେ ଜନ୍ମ ହେବା ମାତ୍ରେ କୌଣସି ନା କୌଣସି ଧର୍ମ ସହିତ ଆମର ଗୋଟେ ଆଇଡେଣ୍ଟିଫିକେସନ ହେଇଯାଏ। ଜଗତରେ ମଣିଷଟି କୌଣସି ଧର୍ମର ଅନ୍ତର୍ଭୁକ୍ତ ନୁହେଁ ଏମିତି ଚିନ୍ତା କଲେ। ମା ସେଇଭଳି ଗୋଟେ ଜୀବନ ଚାହିଁଥିଲେ, ଅରଭିଲ ସେଇଭଳି ଏକ ଉଦ୍ଦେଶ୍ୟକୁ ସାକାର କରିବା ପାଇଁ ଆଜି ପ୍ରତିଷ୍ଠା ହେଇଛି ମାନବ ଜାତିର ଗୋଟେ ସବୁଠାରୁ ବଡ ଏକ୍ସପେରିମେଣ୍ଟ। ଏପରିକି ମା କହୁଛନ୍ତି କାଷ୍ଟ, କ୍ରିଡ, ରିଲିଜନ ତ ଛାଡନ୍ତୁ, even you will have to forget your gender. ମଣିଷ, ମା କହୁଛନ୍ତି ଝିଅମାନଙ୍କୁ ଯେ ତମେ ମୁହୂର୍ତ୍ତେ ମାତ୍ର ଭୁଲି ପାରିବ କି ଯେ you are a woman or you are a female. କିନ୍ତୁ ମଣିଷ ସେଇ ଚେତନା ଭିତରେ ରହେ, ମୁଁ ଗୋଟେ ନାରୀ, ମୁଁ ଗୋଟେ ପୁରୁଷ, ମୁଁ ଗୋଟେ ହିନ୍ଦୁ, ମୁଁ ଗୋଟେ ବ୍ରାହ୍ମଣ, ମୁଁ ଗୋଟେ ମୁସଲମାନ, ମୁଁ ଗୋଟେ ଅମୁକ ଜାତିର ଲୋକ, ମୁଁ ଗୋଟେ କଳା ଲୋକ, କିଏ କହୁଛି ମୁଁ ଗୋରା ଲୋକ। ଏଇ ଯୋଉ ଚେତନା ଭିତରେ ରହୁଛି, ଏଇଟା ତାର ସବକନସିୟସନେସ୍, ମାନେ ତାର ଅବଚେତନ ହିଁ ପ୍ରକୃତରେ ଏଇଭଳି ତାକୁ ଯୋଉ ସଂସ୍କାର ପ୍ରକ୍ରିୟାଟି ତାକୁ ଏଇଭଳି ଶିଖେଇଛି। ଏଇ ଶବ୍ଦ ଗୁଡିକ ବହୁତ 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 ଜଟିଳ କଥା। ପ୍ରକୃତରେ ଏଇ ମଣିଷ ମୁକ୍ତି ପାଇବା ପାଇଁ ଯୋଉ ଚାହିଁଛି, ସେ କାହାଠାରୁ ମୁକ୍ତି ପାଇବ? ଏଇ ଯୋଉ ତାକୁ ଘେରି ରହିଛି ଯେ ମୁଁ ହିନ୍ଦୁ, ମୁଁ ପୁରୁଷ, ମୁଁ ବ୍ରାହ୍ମଣ, ଏଇ ଯୋଉ ଯାହା ଘେରି ରହିଛି, ସେଥିପାଇଁ ପ୍ରଭୁ ଶ୍ରୀ ଅରବିନ୍ଦ ଗୋଟେ ପ୍ରାର୍ଥନା କରୁଥିଲେ। ସେ ପ୍ରାର୍ଥନା ହେଲା, ପ୍ରଭୁ ମତେ ନିଜକୁ ମୋ ଠାରୁ ମୁକ୍ତ କର। ଆଉ ଥରେ କହୁଛି, ପ୍ରଭୁ ମତେ ନିଜକୁ ମୋ ଠାରୁ ମୁକ୍ତ କର। ତାହେଲେ ଆମକୁ କିଏ ବାନ୍ଧିକି ରଖିଛି? ବାନ୍ଧିକି ଆମେ ନିଜେ ନିଜକୁ ରଖିଛୁ। ଆମର ସଂସ୍କାର ପ୍ରକ୍ରିୟା, ଆମର ଅବଚେତନ ଭିତରେ ଥିବା ଅନେକ ଯୋଉ ଦାବି ରହିଛି, ଆମ ପ୍ରାଣଗତ ଦାବି, ଆମର ଯୋଉ ପରିଚୟଗତ ଦାବି, ଏଇଟା ହିଁ ପ୍ରକୃତରେ ଏଭଳି ଗୋଟେ ଚେତନାକୁ, ସଂକୀର୍ଣ୍ଣ ଚେତନାକୁ ଜନ୍ମ ଦେଇଛି। କିନ୍ତୁ ଆମେ ଯଦି ଦେଖିବା ମାଙ୍କର ଯାହା ଅରଭିଲ ସମ୍ପର୍କରେ ଯୋଉ ଧାରଣା ଗୁଡିକ ରହିଥିଲା ଯେ ସେ କିଭଳି ଭାବରେ ସିଟି ଅଫ ଡନରେ ଗୋଟେ ନୂଆ ପ୍ରକାର ମଣିଷକୁ ଜନ୍ମ ଦେବାକୁ ଯାଉଛନ୍ତି, ଯୋଉ ମଣିଷଟି ଧର୍ମଠାରୁ ମୁକ୍ତ, ଯୋଉ ମଣିଷଟି ତାର ଜାତିଠାରୁ, ତାର ବହୁ ପ୍ରକାର ଡିସ୍କ୍ରିମିନେଟୋରୀ ଆଇଡିଆ ଭିତରେ ନିଜକୁ ଯିଏ ମୁକ୍ତ କରିଦେଇଛି, ସେଇଭଳିଆ ମଣିଷଟାକୁ ମା ଖୋଜୁଛନ୍ତି ବା ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି। ଆଉ ଯେତେବେଳେ ଅତିମାନସର ଯୁଗ ହବ, ସେତେବେଳେ ଏଇ ସବୁ ମିଛ କଥା ଗୁଡିକ ନଥିବ ଯାହାକୁ ଆମେ ନେଇକି ବଞ୍ଚୁଛୁ। ଯୋଉ ଏଟାକୁ ମୁଁ କହୁଛି ଏଟା ମିଛ କଥା, ଯୋଉ ମିଛ କଥାକୁ ନେଇକି ମଣିଷ ବଞ୍ଚୁଛି ଏବଂ ସେଇଟାକୁ ସର୍ବସ୍ୱ କହୁଛି।
ଧର୍ମ ପାଇଁ କେତେ ଜୀବନ ଗଲାଣି ଏ ଜଗତରେ, ତାର ହିସାବ କରି ହବନି। ମୁଁ ଭାବୁଛି ଏପର୍ଯ୍ୟନ୍ତ ପୃଥିବୀରେ ଯେତେ ଲୋକ ମରିନାହାନ୍ତି ରୋଗରେ, ଯେତେ ବଡ ବଡ ରୋଗ ଅଛି, କ୍ୟାନ୍ସର, ଡାଇବେଟିସ୍ ଠାରୁ ଆରମ୍ଭ କରି ଏଡ୍ସ ଠାରୁ ଆରମ୍ଭ କରି ନିମୋନିଆ, ଏପରିକି ଆମ ହିସାବ କରିବା କରୋନା, ଇଏ କେତେ ଲୋକ ମାରିଛି। କିନ୍ତୁ ଗୋଟେ ଗୋଟେ ଯୁଦ୍ଧ ଲକ୍ଷ ଲକ୍ଷ ଲୋକ ମାରି ଚାଲିଯାଏ। ତ ସେଇ ସମୟରେ ଆମେ ଦେଖୁ ମଣିଷ ପାଖରେ ଯୋଉ ଜିଘାଂସା ରହିଛି, ମଣିଷ ପାଖରେ ଯୋଉ ହିଂସା ରହିଛି, ସେ ହିଂସାର ମୂଳ ସୂତ୍ର, ତାର ମୂଳ ସ୍ରୋତ ବା ମୂଳ ଉତ୍ସଟି ହଉଛି ଧାର୍ମିକ ଭାବନା, ଧାର୍ମିକ ବିଦ୍ୱେଷ। ଆଜି ସାରା ଜଗତକୁ ଅନେଇକି ଦେଖନ୍ତୁ, ଧର ଆମେ ସ୍ପେସିଫିକ ଆଲୋଚନା ଯଦି କରିବା ଆଫଗାନିସ୍ତାନ ଉପରେ, ସେଇଠି ଲୋକ ଘର କରିଥିଲେ, ସେଇଠି ଲୋକେ ବ୍ୟାଙ୍କ ବାଲାନ୍ସ କରିଥିଲେ, ସେଇଠି ଲୋକ ନିଜ ପିଲାମାନଙ୍କୁ ପାଳୁଥିଲେ, ସେମାନେ ପିଲାମାନଙ୍କୁ ପାଠ ପଢଉଥିଲେ, ସେଇଠି ଜୀବନଟି କେତେ ସାବଲୀଳ ହେଇଥିଲା। କିନ୍ତୁ ହଠାତ୍ କଣ ହେଲା ଯେ ଲୋକମାନେ ସବୁ ଛାଡି ଦେଇକି ପଳେଇଲେ। ତାଙ୍କୁ ସମ୍ପତ୍ତି ଦରକାର ପଡିଲାନି, ତାଙ୍କୁ ପିଲାମାନେ ବି ଦରକାର ପଡିଲେନି, ତାଙ୍କୁ କିଛି ସ୍କୁଲ କଲେଜ ନା ଘର ବାଡି ନା ବ୍ୟାଙ୍କ ବାଲାନ୍ସ, ସବୁ ଲୋକେ ଜୀବନ ବଞ୍ଚେଇବା ପାଇଁ ଖାଲି ପାଦରେ ଲୋକେ ଚାଲି ଯାଇଛି କୁଆଡେ। ବିମାନ ଚଢୁ ଚଢୁ ଲୋକ ଖସି ପଡି ଲୋକ ମରିଯାଇଛନ୍ତି। ଆମେ ସେ ଚିତ୍ର ସବୁ ଦେଖୁଛୁ ଆଖିରେ। କଣ ସେଇଟା ଯେ କାରଣ ଧର୍ମ ନାମରେ ଅନେକ ସମୟରେ ଅନେକ ବ୍ୟକ୍ତି କେବଳ ହିଂସା ମାନଙ୍କୁ ପାଳୁଥାନ୍ତି ଏବଂ ହିଂସା ସହିତ ଧର୍ମର ଏକ ଘନିଷ୍ଠ ସମ୍ବନ୍ଧ ଯୁଗ ଯୁଗ ଧରି ରହିଆସିଛି। ମଣିଷ ସେଇ ଯୋଉ ପ୍ରତିପତ୍ତି କ୍ଷମତା ଅଧିକାର କରିବାକୁ ଚାହୁଁଥିବା କିଛି ନଷ୍ଟ ଚରିତ୍ର ମଣିଷ ମାନଙ୍କର ଭୂମିକାଟିକୁ ମଣିଷ ବୁଝି ନ ପାରିକି ସେମାନଙ୍କ ହାତରେ ଗୋଟେ କ୍ରୀଡ଼ନକ ହେଇଯାଇଛି, ଗୋଟେ ଟୟ ବୟ। କାରଣ ଆମକୁ ଧର୍ମ ଭାବନାଟା ଏତେ ବେଶୀ ଆହତ କରେ ଆଉ ଆମ ଧର୍ମ ଭାବନାଟା ଆମକୁ ଏତେ ବେଶୀ ପ୍ରେରିତ କରେ ଯେ ସେ ଆପଣ ତାକୁ ଚିନ୍ତା କରିପାରିବେନି। ଗୋଟେ ମଦ୍ରାସରେ ପାଠ ପଢୁଥିବା ଗୋଟେ ଭିନ୍ନ ଧର୍ମର ଲୋକଟିଏ ମୋ ପାଖକୁ ପାଠ ପଢିବାକୁ ଆସୁଥିଲା ଏବଂ ମୁଁ ତାକୁ ଏନକ୍ୱାରି କରି ଜାଣିଲି ସେ ବଡ ବଡ ଉଗ୍ରବାଦ ସଂଗଠନ ଆଇସିସ୍ ଏଇସବୁ ସଂଗଠନ ଗୁଡିକରେ ସେ କାମ କରିଛି। ନମ୍ବର ଅଫ ଅର୍ଗାନାଇଜେସନ ତାଙ୍କର ଅଛନ୍ତି। କେବଳ ଇସଲାମ ଧର୍ମ ନୁହେଁ, ସବୁ ଧର୍ମରେ ଉଗ୍ରବାଦ ରହିଛି। ସବୁ ଧର୍ମର ମଠ ମନ୍ଦିର ବି ମୁଁ ଯାଇକି ଦେଖିଛି, ସେଠି ବି ମାନେ ତରୱାଲ ଅଛି, ସେଇଠି ବି ବନ୍ଧୁକ ଅଛି, ସେଠି ବି ଗୋଳା ବାରୁଦ ଅଛି। ଏଥିରେ ଚିନ୍ତିତ କରନ୍ତୁ, ଭାବନ୍ତୁନି ଯେ କୌଣସି ଧର୍ମ ଏଇ ଦୁର୍ବଳତାରୁ ମୁକ୍ତ। କୌଣସି ଧର୍ମ ଶାନ୍ତିପ୍ରିୟ ନୁହେଁ, କାରଣ ଏମାନେ ପରସ୍ପର ସହିତ ଲଢିବା ପାଇଁ ଜନ୍ମ ହେଇଛନ୍ତି। ଯେମିତି ଦୋକାନ ଜାଣିଛନ୍ତି ତ, ଯେ ମାନେ ଗୋଟେ ଦୋକାନୀ ଅଛି, ହୋଟେଲ ଖୋଲିଥିଲା, ତା ପାଖରେ ଆଉ ଗୋଟେ ହୋଟେଲ ଖୋଲିଲା, ତାଙ୍କ ଭିତରେ ଯୋଉଭଳି ପ୍ରତିଦ୍ୱନ୍ଦିତା ଅଛି, ଧର୍ମ ଜଗତରେ ପ୍ରତିଦ୍ୱନ୍ଦିତାଟା ସେଇଭଳି। ଏଇ ଯୋଉ ଧର୍ମ ଜଗତର ପ୍ରତିଦ୍ୱନ୍ଦିତାଟି ସମ୍ପୂର୍ଣ୍ଣ ସ୍ୱାର୍ଥ ଭିତ୍ତିକ, ସମ୍ପୂର୍ଣ୍ଣ କ୍ଷମତା ଭିତ୍ତିକ। ଏଥିରେ ଈଶ୍ୱରଙ୍କର ସତ୍ୟ କେତେ ଅଛି ମୁଁ କହିପାରିବି ନାହିଁ, କିନ୍ତୁ ମୁଁ ଏକଥା ଦେଖୁଛି ଆଖିରେ ଯେ ହିଂସା ପାଇଁ ସବୁ ପ୍ରକାର ବାଟକୁ ସେମାନେ ଫିଟେଇକି ରଖିଛନ୍ତି। ପ୍ରଥମ କଥା, ସେମାନେ ଶିକ୍ଷା ବ୍ୟବସ୍ଥାଟାକୁ ଆଟାକ୍ କରିବେ। ମଣିଷକୁ ଶିଖେଇଦେବେ ଯେ ତମେ ଯଦି କାଫେର ମାନଙ୍କୁ ହତ୍ୟା କରିବ ତାହେଲେ ତମକୁ ଜହନ୍ନମରେ ଜାଗା ମିଳିବ, ଜନ୍ନତରେ ଯୋଉଟା ସ୍ୱର୍ଗରେ ମିଳିବ। ଆଉ ଯଦି ତମେ କାଫେର ମାନଙ୍କୁ ହତ୍ୟା କରିବ ନାହିଁ ତାହେଲେ ତମକୁ ନରକରେ ଜାଗା ମିଳିବ ବା ତମକୁ ଭଲ ଜୀବନ ମିଳିବ ନାହିଁ। ତାହେଲେ ଯଦି ଏଇଭଳି ଶିକ୍ଷାଟା ଆମେ ଦଉ ମଣିଷକୁ ଧର୍ମ ନାଁରେ, ତାହେଲେ ସେ ମଣିଷଟା ଯିବ କୁଆଡେ? କାରଣ ମେନ୍ ଗୋଟେ କଞ୍ଚା ମାଟି ହେଇକି ଜଗତରେ ମଣିଷ ଜନ୍ମ ହଉଛି, ତାକୁ ଯଦି ଆମେ ଏଇଭଳିଆ ଶିକ୍ଷା ଦବା, ଅନେକ କୁଶିକ୍ଷା ଏଇ ଧାର୍ମିକ ଜଗତରେ ରହିଛି ଏବଂ ସେଥିପାଇଁ ଆଜି ଆଧ୍ୟାତ୍ମିକତା ହଉଛି ଗୋଟେ ସବୁଠାରୁ ବଡ ପ୍ରୟୋଜନୀୟତା। ଯେଉଁମାନେ ଆଧ୍ୟାତ୍ମିକତା ଭିତରକୁ ଆସିଛନ୍ତି, ବୁଦ୍ଧଦେବ ପ୍ରଥମ ବ୍ୟକ୍ତି ଯିଏ ଅହିଂସାର କଥା କହିଥିଲେ, ଶାନ୍ତିର କଥା କହିଥିଲେ। ବୁଦ୍ଧଦେବ ପ୍ରଥମ ବ୍ୟକ୍ତି ଯିଏ ଧର୍ମ ଗୁଡ଼ିକୁ ଆଧ୍ୟାତ୍ମିକତାର ସ୍ପର୍ଶ ଦେଇଥିଲେ। ତା ପୂର୍ବରୁ ନରବଳି ଠାରୁ ଆରମ୍ଭ କରି ଜୀବଜନ୍ତୁ ମାନଙ୍କୁ ବଳି ଦବାର ପ୍ରଥା ରହିଥିଲା। ହିଂସା, ପୂଜା ନାଁରେ ବଳି, ସେ କୁକୁଡ଼ା ହଉ ଛେଳି ହଉ। ମୁଁ ସବୁବେଳେ ପ୍ରଶ୍ନ ପଚାରେ ଯେ ଏଇ ଯୋଉମାନେ ସବୁ ଛେଳିକୁ ବଳି ଦଉଥିଲେ, ମଇଁଷିକୁ ବଳି ଦଉଥିଲେ, ସେମାନେ ବାଘକୁ କାହିଁ ବଳି ଦେଲେନି? ବାଘକୁ ତ ବଳି ଦେଇଥିଲେ ଚଳିଥାନ୍ତା, କିନ୍ତୁ ବାଘକୁ ବଳି ଦେଇ ହବନି, କାରଣ ସେମାନେ ଧରିପାରିବେନି, ସେମାନେ ତାଙ୍କ ସହଜ ରାସ୍ତା ବି ଧରିଥାନ୍ତେ। ଯଦି ଦେବୀ ଖୁସି ହେବେ ଗୋଟେ ଛେଳିକୁ ହାଣିଦେଲେ, ତାହେଲେ ଦେବୀ କାହିଁକି ବାଘକୁ ହାଣିଦେଲେ ତ ବେଶୀ ଖୁସି ହେଇଯାନ୍ତେ ନା, ବାଘ ତାଙ୍କ ବାହନ। ଏଇ ଯୋଉ କାଳ୍ପନିକ କଷ୍ଟ ଗୁଡିକ କରିଛନ୍ତି ମଣିଷ ନିଜ ପାଇଁ, ତା ଭିତରେ ସେ ନିଜେ ନିଜର ସୁବିଧାଟି ଖୋଜିଛି। ସେଥିରେ ସମ୍ପୂର୍ଣ୍ଣତଃ ଏକ ବ୍ୟବସାୟ ଭିତ୍ତିକ ମନ ରହିଛି। ସେ ବ୍ୟବସାୟକୁ ଚଳେଇବା ପାଇଁ କିଛି ଲୋକ ଅଛନ୍ତି। ଏବଂ ଆଜିର ମନସ୍ତତ୍ଵବିତ ମାନେ କହୁଛନ୍ତି ଧର୍ମ ଆଉ ଯୋଉ ବିଜନେସ, ବ୍ୟବସାୟ ଆଉ ରାଜନୀତି, ଏଇଟା ପରସ୍ପର ସହିତ ସଂଯୁକ୍ତ। ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦଉଛି। କୁମ୍ଭ ମେଳା ଏଡେ ବଡ କରୋନା ହେଲା, କିନ୍ତୁ ସରକାର କୁମ୍ଭ ମେଳାକୁ ରୋକିବାକୁ ଚାହିଁଲେନି। କୁମ୍ଭ ମେଳାରେ ହୁଏ କଣ? କୋଟି କୋଟି ଲୋକ ଆସନ୍ତି, 12 କୋଟି 20 କୋଟି ଲୋକ ଗୋଟିଏ ମେଳାକୁ ଆସନ୍ତି। ମୁଁ ଆପଣ 20 କୋଟିକୁ ଯାଉନି, ମୁଁ 10 କୋଟି ଲୋକଙ୍କ କଥା କହୁଛି। ଉଜ୍ଜୟିନୀରେ କୁମ୍ଭ ମେଳା ହଉଛି, ଅର୍ଦ୍ଧ କୁମ୍ଭ। ସେଇଠି ଗୋଟେ ଦେଖିବେ ପୋହା ବୋଲି ଗୋଟେ ଜିନିଷ ମିଳେ। ପୋହା ମାନେ ଚଉଡା, ଚୁଡାକୁ ଟିକେ ହଳଦୀ ଟିକେ ମିଠା ପକେଇ ଦେଇକି ସେଟା ଟିକେ ଦେଇଥିବେ। ତାର ମାନେ ମ୍ୟାକ୍ସିମମ୍ କଷ୍ଟଟା ହବ, କଷ୍ଟ ଅଫ ପ୍ରଡକ୍ସନ 2 ଟଙ୍କା, କିନ୍ତୁ ସେଟା ବିକ୍ରି ହଉଥିଲା ସେତେବେଳେ, ମୁଁ ଆଜି 10 ବର୍ଷ ତଳ କଥା କହୁଛି, 10 ଟଙ୍କା, ହୁଏତ ଏବେ ଏଟା 20 ଟଙ୍କା ହେଇଥିବ। ତାହେଲେ 10 କୋଟି ଲୋକ ଯଦି ଦୁଇ ବେଳା ପୋହା ଖାଇଥିବେ, ତାହେଲେ 40 ଟଙ୍କା, ତାହେଲେ କେତେ ଟଙ୍କାର ବିଜନେସ ହେଲା? 10 କୋଟି ଗୁଣନ 40, ହିସାବ କରନ୍ତୁ କେତେ ହେଲା? 40 ଗୁଣନ 10, 400 କୋଟି ଟଙ୍କାର ଖାଲି ଚୁଡା ବିକ୍ରି ହେଇଛି। ମୁଁ ବାକି କଥା ଛାଡି ଦଉଛି। ଟିକି ଟିକି ଘର ସବୁ, ଯୋଉମାନେ ଯାଇଥିବେ କୁମ୍ଭମେଳା ଦେଖିଥିବେ, ତମ୍ବୁ ମାରିକି ଦଳେ ଲୋକ ଅଛନ୍ତି, ନଡା ପକେଇ ଦଉଛନ୍ତି। ତାର ରାତିକୁ ସେଠି ଯଦି ଆପଣ ଶୋଇବେ ବେଗ ଖଣ୍ଡେ ରଖିକି, ତାର ଭଡା ହଉଛି 600 ଟଙ୍କା। ୟାର ଏଇ ଯୋଉ ବିଜନେସ ସାଇଡ ଟାକୁ ଆପଣ ହିସାବ କରିପାରିବେନି। କିନ୍ତୁ ଆମ ମନ୍ତ୍ରୀ ମାନେ ଯାଇକି ଧାର୍ମିକ ଉନ୍ମାଦନା ତିଆରି କରନ୍ତି ଆଉ ଲୋକମାନଙ୍କୁ ଇନଭାଇଟ କରନ୍ତି ଯେ ଆମେ ପ୍ରଧାନମନ୍ତ୍ରୀ ଗଲେଣି, ରାଷ୍ଟ୍ରପତି ଗଲେଣି, ଉପରାଷ୍ଟ୍ରପତି ଗଲେଣି, ଆମେ କାହିଁ ଯିବାନି, ଚାଲ ଯିବା। ଏବଂ ଗଲା ପରେ ସେଇଠି ଧର୍ମ କଣ ମିଳେ ମୁଁ କହିପାରିବି ନାହିଁ, କିନ୍ତୁ ସେ ଯୋଉ କାଦୁଅ, ମତେ ଗିରଫ କରାଯାଇପାରେ ଏଇ ଯୋଉ ଷ୍ଟେଟମେଣ୍ଟ ଦଉଛି, କାହିଁକି ନା ଏଇଟା ଗୋଟେ ଧର୍ମକୁ ଆହତ ହେଲା ଭଳି କଥା। କିନ୍ତୁ ପ୍ରକୃତରେ ବୁଦ୍ଧଦେବ କଣ ଏଡେ ନିର୍ବୋଧ ଥିଲେ ଯେ ସେ କହିପାରିଲେନି ଯେ ତମେ ଯାଇ ଗଙ୍ଗା ନଦୀର କାଦୁଅରେ ଗାଧୋଇ ପଡ଼ିଲେ ତମେ ମୁଖ୍ୟ ହେଇଯିବ? ସେ କାହିଁ ତପସ୍ୟା କରୁଥିଲେ 12 ବର୍ଷ? ସେ ରାଜପୁତ୍ର ଥିଲେ, ସେ ବିଜ୍ଞାନୀ ଥିଲେ, ଶ୍ରୀଅରବିନ୍ଦ ତ ସେଇ କଥା କହିପାରିଥାନ୍ତେ, ସେ କାହିଁ ରୂପାନ୍ତରର କଥା କହିଲେ? ତାହେଲେ ଆଜି ଧର୍ମ ନାମରେ ସବୁ ଧର୍ମରେ ଏଇ ଯୋଉ କାହାଣୀଟି ଆମକୁ ଆଲୋଚନା କରାଯାଏ ଯେ ଆଜି ପୃଥିବୀର 800 କୋଟି ଲୋକରୁ 450 500 କୋଟି ଲୋକ ହେଲେଣି ଖ୍ରୀଷ୍ଟିଆନ। ଯୀଶୁ ଖ୍ରୀଷ୍ଟ ଖୁସି ହେଇଗଲେ, କହିଲେ ଦିନେ ମତେ ସେମାନେ ଗ୍ରହଣ କଲେନି, କେଡେ କଷ୍ଟ ଦେଇକି ମତେ ମାରିଲେ, ମୁଁ ଗୋଟେ ବଡ କାଠକୁ, କ୍ରୁଶ କାଠକୁ ବହିକି ଚାଲିଲି, ଥକିଗଲି, ସେଇ କ୍ରୁଶ କାଷ୍ଠରେ ମତେ ମୋ ହାତ ପାଦ ଛାତିକୁ କଣ୍ଟା ମାରିକି ଲୋକଗୁଡା ମାରିଦେଲେ, ଆଉ ତାପରେ ଏବେ କେତେ ମତେ ପୂଜା କରୁଛନ୍ତି, କେତେ ଭଲ ପାଉଛନ୍ତି, ଏବେ ମତେ ଆସିବା ଦରକାର, ମୁଁ ଯଦି ଏଠିକି ଆସେ ମତେ କେତେ ସ୍ନେହ ଆଦର ମିଳିବ। ଆଉ ଦିନେ ଲୋକମାନେ ଚର୍ଚ୍ଚରୁ ଫେରୁଥିଲେ, ଯୀଶୁ ଖ୍ରୀଷ୍ଟ ଆସିକି ଛିଡା ହେଇଗଲେ। ସେଇଠୁ ସମସ୍ତେ କହିଲେ ଇଏ ଗୋଟେ ବହୁରୂପୀ। ଦଳେ କହିଲେ ଏଇ ଏମିତି ବହୁରୂପୀ ବେଶ ହୁଅନ୍ତିନି, ଯୀଶୁଙ୍କ ନାଁରେ ପ୍ରଭୁଙ୍କ ନାଁରେ ତମକୁ ଦଣ୍ଡ ହବ। ତାହେଲେ ସେମାନେ କଣ କରିବେ ଯେ ଏ ଯୋଉ ତମେ ଚର୍ଚ୍ଚର ଯୋଉ ପୋପ ଅଛନ୍ତି ସର୍ବୋଚ୍ଚ, ଆଉ ସିଏ ତମକୁ ଦେଖିବା ପୂର୍ବରୁ ତମେ ଏଠୁ ପଳାଅ। ସେ ଚର୍ଚ୍ଚର ପୋପଙ୍କ ଖବର ଗଲା, ଗୋଟେ ବହୁରୂପୀ ଆସିକି ଛିଡା ହେଇଛି ଯୀଶୁଙ୍କ ବେଶରେ। ସେଠୁ ସେ ଆସିଲେ, ଆସିକି ଦେଖିଲେ ଭିଡ ବହୁତ ଅଛି। ସେ କହିଲେ ଠିକ ଅଛି, ୟାକୁ ମୁଁ ଡିଲ୍ କରୁଛି, ତମେ ପଳାଅ।
ଲୋକମାନେ ଚାଲିଗଲେ। ସେ ତାଙ୍କୁ ନେଇ କହିଲେ, ଏଇ ଲୋକଟା ଘରେ ବନ୍ଦ କରିଦିଅ, ମୁଁ ଗୋଟେ କାମରେ ଯାଉଛି, ଫେରିଲା ପରେ ୟାର ବିଚାର କରିବି। ରାତି ଯେତେବେଳେ ହେଲା ସେତେବେଳେ ବନ୍ଦ ହେଇ ଯୀଶୁ ପଡିଛନ୍ତି। ଯୀଶୁ ଭାବୁଛନ୍ତି ହେଲା କଣ, ଏତେ ଲୋକ ତ ମତେ ପୂଜା କରନ୍ତି ଆଉ ଏତେ ଭଲ ପାଆନ୍ତି, ଆଉ ଏତେ ଲୋକ ଖ୍ରୀଷ୍ଟିଆନ ହେଇଗଲେଣି ଏ ଦେଶରେ, ଏତେ ଚର୍ଚ୍ଚ ଅଛି, ଏତେ ବାଇବେଲ ଅଛି, ପଢୁଛନ୍ତି ସମସ୍ତେ, ହଉଛି କଣ? ମୁଁ ଯେତେବେଳେ ଆସିଥିଲି ମତେ ସେଦିନ ଯୋଉ ଅପମାନ ମିଳିଥିଲା, ଆଜି ବି ସେଇ ଅପମାନ। ରାତିରେ ପୋପ ଆସିଲେ, ଆସିକି କହିଲେ ମାନେ ପ୍ରଭୁ ମୁଁ ଆପଣଙ୍କୁ ଚିହ୍ନି ପାରିଛି, ଆପଣ ହଉଛନ୍ତି ରିଅଲ ଯୀଶୁ ଖ୍ରୀଷ୍ଟ, କିନ୍ତୁ ଆପଣ ପଳାନ୍ତୁ, ମୁଁ ଅନୁରୋଧ କରୁଛି। କାହିଁକି ନା ଆପଣ ଯଦି ଆସିଯିବେ ଲୋକମାନେ ଆପଣଙ୍କ ପଛରେ ଯିବେ, ସତ୍ୟ ପଛରେ ଯିବେ, ଆମ ପଛରେ କେହି ଯିବେନି। ଆମ ପଛରେ ନ ଗଲେ ଆମର ଯୋଉ ବେପାର ଚାଲିବ କେମିତି? ଆମର ଏତିକି ଫାଦର ଅଛନ୍ତି, ଏତିକି ନନ୍ ଅଛନ୍ତି, ଚଳିବେ କେମିତି? ମରିଯିବେ ଯେ। ତେଣୁ ଆମ ବେପାରଟା ଚାଲିଥାଉ, ତମେ ତମର ସ୍ୱର୍ଗରେ ଥାଅ, ଯୋଉଠି ଅଛ ତମେ ଥାଅ, ସୁରକ୍ଷିତ ଥାଅ, ଆମେ ତମର ପୂଜା କରୁଥିବୁ। ତେଣୁ ଦାର୍ଶନିକ ମାନେ ଆଜି ତାରିଖରେ କହୁଛନ୍ତି ପୂଜା କରିବା ଗୋଟେ କ୍ରୁସିଫିକ୍ସନ। ଗୋଟେ ଏଇ ଯୋଉ ଧାର୍ମିକ ଉନ୍ମାଦନା ଗୁଡିକ ସମାଜରେ ତିଆରି କରାଯାଉଛି, ସେଇ ସବୁ ଲୋକମାନେ ବହୁ ଶ୍ରେଣୀର ଧୂର୍ତ୍ତ ହେଇଥାନ୍ତି, ବହୁ ପ୍ରକାର ନିରୋଟିକ ହେଇଥାନ୍ତି, ପାଗଳ ଶ୍ରେଣୀର ଲୋକ ସେମାନେ, ଯେଉଁମାନେ ପରସ୍ପର ଭିତରେ ବିଦ୍ୱେଷକୁ ବଢେଇ ଚାଲିଛନ୍ତି, ଜାଣି ବୁଝିକି ସେ ବିଦ୍ୱେଷ ଗୁଡିକୁ ବଢଉଛନ୍ତି, ଜାଣି ବୁଝିକି ହିଂସା, ରକ୍ତପାତ, ଯୁଦ୍ଧ ଏଇଭଳି ଜିନିଷ ଗୁଡିକ ସଂଗଠିତ ହଉଛି। ତେଣୁ ସେମାନେ ହେଲେ ବିନା କାରଣରେ ଦେଖ, ଖଣ୍ଡେ ବନ୍ଧୁକ ଧରିକି ଆପଣ ଜୀବନ ସାରା ବୁଲିବେ, କିଛି କରିବା ଦରକାର ନାହିଁ। ଆପଣ ପେଟ୍ରୋଲ ପମ୍ପ କରିବା ଦରକାର ନାହିଁ, ଖଣି ମାଲିକ ହବା ଦରକାର ନାହିଁ, ପରିଶ୍ରମ କରିବା ଦରକାର ନାହିଁ, ଶିଳ୍ପପତି ହବା ଦରକାର ନାହିଁ, ପାଠ ପଢିବା ଦରକାର ନାହିଁ, ବାସ୍ ଖଣ୍ଡେ ବନ୍ଧୁକରେ ବହୁତ ରୋଜଗାର ହବ, କୋଟି କୋଟି ଟଙ୍କା ରୋଜଗାର ହବ, ଲୋକେ ଆପଣଙ୍କ ଘରେ ନେଇ ପଇସା ଦେଇ ଆସିବେ। ଏହା ହିଁ ଚାଲିଛି। ତେଣୁ ଏଇ ଜଗତରେ ଦୁଇ ପ୍ରକାର ମନୁଷ୍ୟ ଅଛନ୍ତି। ଦଳେ ଅଛନ୍ତି ଯେଉଁମାନେ ପରିଶ୍ରମ କରି ବଞ୍ଚୁଛନ୍ତି, ଆଉ ଦଳେ ଏଇଭଳି ଗୋଟେ ଫେନ୍ସି ଲାଇଫ ଭିତରେ ଅଛନ୍ତି, ଧର୍ମ ଫର୍ମ ନାଁ କହିକି ଥିଲା ଚୈତିକ ମାରି ସେମାନେ ତାଙ୍କର ଗୋଟେ ପାରାସାଇଟ ଭଳିଆ ବଞ୍ଚିଛନ୍ତି। ମତେ ବଡ ବିରକ୍ତ ଲାଗେ ଯେତେବେଳେ ସବୁ ଲୋକ ଗୁଡିକ ପାଠ ସାଠ ପଢିକି ଦେଖିବେ ଖଣ୍ଡେ ଖଣ୍ଡେ ବାକ୍ସ ଧରି ବଇଥିବେ ଧର୍ମ ନାଁରେ ଗୋଟେ କୋଉ ମନ୍ଦିରରେ। କିଏ କହୁଛି ସେମାନେ ସବୁ ଗଞ୍ଜେଇ ଚରସ ବିକ୍ରି କରୁଛନ୍ତି, ସତ୍ୟ ବି ହେଇଥାଇପାରେ, କିଏ ଜାଣେ, ଧରା ବି ପଡୁଛନ୍ତି ତ। ଆଉ ସେମାନଙ୍କର ଯୋଉ ହେନସ୍ ଆକ୍ଟ ଅଛି ତାକୁ ଯଦି ଆଜି ଦେଖାଯାଏ, ସେ ଯୋଉ ଧର୍ମ ଜଗତରେ ଆମେ ଆଶାରାମ ବାପୁ ଭଳିଆ ଲୋକ ସବୁ ଅଛନ୍ତି, ସେମାନଙ୍କର ଯୋଉ ହେନସ୍ ମାନେ ଗୋଟେ ପ୍ରକାର କର୍ମ ରହିଛି, ସେଗୁଡ଼ିକ ପ୍ରତି ମଣିଷ କାହିଁ ସଚେତନ ହେଇପାରୁନି? କଣ ଅସୁବିଧା ହେଇ ତାର? ମଣିଷ ଆଜି ଗୋଟେ ସଙ୍କଟ ଭିତରେ ଗତି କରୁଛି, ସେଇଟା ହଉଛି ଚେତନାର ସଙ୍କଟ। ପ୍ରଭୁ ସେଇ କଥାଟିକୁ ଉଲ୍ଲେଖ କରିଥିଲେ, ଯେତେ ପର୍ଯ୍ୟନ୍ତ ଚେତନା ତାର ସମୃଦ୍ଧ ହେଇନାହିଁ, ସେ ଯୁଦ୍ଧ, ରକ୍ତପାତ, ହିଂସା ଭିତରୁ ମୁକ୍ତ ହେଇପାରୁନାହିଁ। ଏବଂ ପ୍ରଭୁ କହିଛନ୍ତି ସମତା, ସଂହତି। ଏ ସଂହତିଟା କାହାର? ହାରମୋନି। ଯିଏ ଜ୍ଞାନ ପ୍ରାପ୍ତ ହବା ପରେ ଜଣେ ବ୍ୟକ୍ତି ଭିତରେ ଗୋଟେ ସୌସମ୍ୟ ଆସିବ, ସେ ଦେଖିବ ଯେ ଗାନ୍ଧୀଙ୍କ ଭଳିଆ ଜଣେ ଲୋକ କହିଲେ ଆଲ୍ଲା କଣ କହିଲେ ଯେ ଯୋଉ ଈଶ୍ୱର ଆଲ୍ଲା ତେରେ ନାମ, ତ ସେଇଟା ଏତେ ଭୁଲ ହେଇଗଲା ଯେ ଲୋକେ ଗାନ୍ଧୀ ଗାଳି ଦଉଛନ୍ତି, ଗୁଳି ମାରି ଦେଇଛନ୍ତି, ଏବେ ବି ମାରୁଛନ୍ତି। ଏତେ ଭୁଲ କଥା ଏଇଟା ଯେ ସବୁ ଧର୍ମ ଭିତରେ ସତ୍ୟ ରହିଛି, ସତରେ ଏଇଟା ସତ୍ୟ ନୁହେଁ। ତାହେଲେ ଆମେ ଯାଉଛୁ କୁଆଡେ? ଅନ୍ଧକାର ଆଡକୁ ନା ଆଲୋକ ଆଡକୁ? କଣ ସେମାନଙ୍କର ଅଭିପ୍ସା ବା କଣ ସେମାନଙ୍କର ଗୋଟେ ଇଚ୍ଛା ଯେ ଯୋଉମାନେ ଏଇଭଳି ଧର୍ମଭିତ୍ତିକ ବିଦ୍ୱେଷ ଗୁଡ଼ିକୁ ବଢେଇକି ରଖିଛନ୍ତି, ଖଣ୍ଡେ ଖଣ୍ଡେ ଗେରୁଆ ସେମାନେ ପିନ୍ଧନ୍ତି, ବା ଯେଉଁମାନେ ମୁସଲମାନ ସିଏ ଖଣ୍ଡେ ଦାଢି ଛାଡି ଦେଇଥିବ, ଯିଏ ପାଦ୍ରୀ ସିଏ ତା ପୋଷାକରେ ଥିବ, କିନ୍ତୁ ମଣିଷମାନେ ଡହଳ ବିକଳ ହଉଥିବେ। ମା ଏମାନଙ୍କୁ ସବୁ ମୁକ୍ତ କରିଦେଇଥିଲେ ଯେତେବେଳେ ଅରବିଲ ତିଆରି ହେଲା। ସେଇଭଳି ମଣିଷ ଏଇ ଯୋଉ ସାମାଜିକତା ନାଁରେ ଗୋଟେ ପ୍ରକାର ଧାର୍ମିକ ଜୀବନ ନାଁରେ, ନୈତିକ ଜୀବନ ନାଁରେ ଯାହା ସବୁ ଘଟି ଚାଲିଛି, ସେଗୁଡିକ ବ୍ୟକ୍ତିର ବ୍ୟକ୍ତିଗତ ଜୀବନ ସହିତ ସାମୂହିକ ଜୀବନ, ରାଷ୍ଟ୍ରୀୟ ଜୀବନ, ସବୁ କିଛି ତା ଦ୍ୱାରା ପ୍ରଭାବିତ ହଉଛି। ଏବଂ ତାର ଯୋଉମାନେ ପରିଚାଳକ ସେମାନେ ବହୁତ ଧୂର୍ତ୍ତ ମଣିଷ ଗୁଡିକ, ଭେରି କନିଂ ପିପଲ। ସେମାନେ ଇତିହାସକୁ ସେମିତି ଲେଖନ୍ତି କେମିତି ଧାର୍ମିକ ବିଦ୍ୱେଷ ତିଆରି ହେବ। ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦଉଛି, ବୁଝିଯିବେ। ଆମେ ପିଲା କାଳୁ ରାଣା ପ୍ରତାପ ଆଉ ଆକବରଙ୍କର ଲଢେଇ ଜାଣିଛୁ।
ଏବଂ ଆଜି ମଧ୍ୟ ଏକଥା କୁହାଯାଉଛି, ଏଇଟା ଗୋଟେ ଧର୍ମ ଭିତରେ ଲଢେଇ। ରାଣା ପ୍ରତାପ ହିନ୍ଦୁ ଥିଲେ ଆଉ ଆକବର ମୁସଲମାନ ଥିଲେ। କିନ୍ତୁ ଆପଣ ବହୁତ ସିଓର ହେଇଯାଆନ୍ତୁ ଯେ ରାଣା ପ୍ରତାପଙ୍କ ଆର୍ମିର ଯିଏ ଲିଡର ଥିଲା ସେ ହଉଛନ୍ତି ମୁସଲମାନ, ଏବଂ ଆକବରଙ୍କର ଯିଏ ସେନାପତି ଥିଲା ସେ ହଉଛି ଯୋଧବାଇଙ୍କର ଭାଇ ରାଜା ମାନସିଂ। ହିନ୍ଦୁ ନା କଣ? ହିନ୍ଦୁ ତ। ସେମାନଙ୍କ ଭିତରେ ଲଢେଇ ହଉଥିଲା, ତାମାନେ ତାଙ୍କ ସେନାପତି ମୁସଲମାନ, ୟାଙ୍କ ସେନାପତି ହିନ୍ଦୁ, କିନ୍ତୁ ରାଜା ହେଲେ ଅପୋଜିଟ। ତାହେଲେ ଏଠି ଲଢେଇଟା କଣ ପାଇଁ ହଉଥିଲା? କ୍ଷମତା ପାଇଁ ଲଢେଇ ହଉଥିଲା। କିନ୍ତୁ ଆପଣଙ୍କୁ ଇତିହାସରେ ପଢେଇ ଦିଆଯିବ ଏଇଟା ହଉଛି ଧର୍ମ ଭିତରେ ଲଢେଇ, ଆଉ ତାପରେ ଆପଣଙ୍କୁ କୁହାଯିବ ଯେ ଦେଖନ୍ତୁ ଆପଣ ହିନ୍ଦୁମାନେ ହାରିଗଲେ, ତେଣୁ ଆପଣଙ୍କୁ ଆଜି ମଧ୍ୟ ସେମାନଙ୍କ ବିରୁଦ୍ଧରେ ସଂଗଠିତ ହେବାକୁ ପଡିବ। ସେ ଲୋକ ସବୁ କିଏ? ତାଙ୍କ ପାଦ ବନ୍ଦନ ହେବା କଥା, ଯୋଉମାନେ ଇତିହାସକୁ ଅସ୍ୱୀକାର କରୁଛନ୍ତି। ତ ସେଇଥିପାଇଁ ତ କହୁଛନ୍ତି ହିଷ୍ଟ୍ରି should be rewritten. ଏମାନେ ବଡ ଚମତ୍କାର ଲୋକ ସବୁ। ଆପଣ ଶିବାଜୀ ମହାରାଜଙ୍କର ଆର୍ମିରେ ମଧ୍ୟ ମୁସଲମାନ ଲୋକ ଥିଲେ। ପ୍ରକୃତ ଇତିହାସକୁ ପଢନ୍ତୁ, ଯୋଉ ଇତିହାସକୁ ଅସ୍ୱୀକାର କରିବା କଥା ନୁହେଁ। ଯଦି ଆମେ ଅସ୍ୱୀକାର କରିବା ତାହେଲେ ସେଇ ସବୁ ମହାପୁରୁଷ ମାନଙ୍କ ପ୍ରତି ଆମର ଗୋଟେ ଅକୃତଜ୍ଞତା ହବ। ସେମାନେ ସ୍ୱାଭିମାନ ପାଇଁ ଲଢିଛନ୍ତି, ଅସ୍ମିତା ପାଇଁ ଲଢିଛନ୍ତି, ଏଥିରେ କିଛି ଦ୍ୱିରୁକ୍ତି ନାହିଁ। କିନ୍ତୁ ତା ସତ୍ତ୍ୱେ ବାସ୍ତବିକତା ଅଲଗା ଥିଲା। ଗୋଟେ ରାଜା ଆଉ ରାଜା ଭିତରେ ଲଢେଇ ହୁଏ ଯେତେବେଳେ, ତାକୁ ଗୋଟେ ଧର୍ମ ଆଉ ଧର୍ମ ଭିତରେ ସଂଘର୍ଷ ବୋଲି କହିଦିଆଯାଇ କି ଆମକୁ ଗୋଟେ ସେଫ ସାଇଡ ନିଆଯାଏ। କିନ୍ତୁ ପ୍ରକୃତରେ ତା ଧର୍ମ ଆଉ ଧର୍ମ ଭିତରେ ଲଢେଇଟି ଯେତିକି ନୁହେଁ, ତାଠାରୁ ବଡ ଲଢେଇଟି ହଉଛି କ୍ଷମତା ଆଉ କ୍ଷମତା ଭିତରେ ଲଢେଇ। ତେଣୁ ମଣିଷକୁ ତାର ମନଟିକୁ ଖାଇଦେବା, ତାକୁ ନଷ୍ଟ କରିଦେବା କାମଟି କରାଯାଉଛି। ଆଜିର ବହୁତ ପିଲା, ଏ ମଧ୍ୟ ପରଦିନ ଜଣେ ଲୋକ ବହୁତ କିଛି ଲେଖିଲା ନେହେରୁଙ୍କ ବିରୁଦ୍ଧରେ, ପାଠ ପଢା ଲୋକ। ମୁଁ କହିଲି ଦେଖ ବାବା, 40 ବର୍ଷ ତଳେ ଏଇଭଳି ଗୋଟେ ଦୁଷ୍ପ୍ରଚାରର ମୁଁ ଶିକାର ହେଇଥିଲି, ଏବେ ତୋର ପାଳି। ଆଉ ଯୋଉମାନେ ଏଇଟାକୁ କହୁଛନ୍ତି ତ ସେମାନେ ସତ୍ୟ ଜାଣନ୍ତି ନାହିଁ, ବା ସତ୍ୟ ଜାଣିକି ମଧ୍ୟ ଗୋଟେ ନିଜର କିଛି ଗୋଟେ ସ୍ୱାର୍ଥ କାରଣରୁ ଏଇଭଳି ଦୁଷ୍ପ୍ରଚାର ସବୁ କରୁଛନ୍ତି। ଏକଥାଟି ସତ୍ୟ ଯେ ଯୋଉମାନେ ଇତିହାସକୁ ବଦଳାଇବାକୁ ଚାହାନ୍ତି, ସତ୍ୟ ଇତିହାସକୁ, ସେମାନେ ଇତିହାସ ତାଙ୍କୁ ବିକୃତ କରିଦବ। ଆମେ ଇତିହାସକୁ ବା ସତ୍ୟକୁ ବିକୃତ କରିପାରିବା ନାହିଁ, ସେ ଅଧିକାର ଆମର ନାହିଁ। ତେଣୁ ମୁଁ ଯେତେବେଳେ ମାନେ ଧରନ୍ତୁ ମୁଁ ଆପଣଙ୍କୁ ରେକଗ୍ନାଇଜ କରୁନାହିଁ, ତ ଆପଣ ମତେ କାହିଁ ରେକଗ୍ନାଇଜ କରିବା ବାଧ୍ୟ ହେବେ? ସଂହତିଟା, ସୌସମ୍ୟଟା ଆସିବ କେତେବେଳେ? ଯେତେବେଳେ ଆମେ ପରସ୍ପର ପରସ୍ପରକୁ ରେକଗ୍ନାଇଜ କରିବା। ଇସଲାମ ଧର୍ମରେ ଏପରି କିଛି କଥା ନାହିଁ ଯୋଉଟା ସତ୍ୟ ନାହିଁ, ବା ଖ୍ରୀଷ୍ଟିଆନ ଧର୍ମରେ ଏପରି କିଛି କଥା ନାହିଁ ଯୋଉଟା ସତ୍ୟ ନାହିଁ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଥରେ ଦେଇଥିଲି, ପୁଣି ଥରେ କହୁଛି। ଯେତେବେଳେ ଗିରଫ ହେଲେ ଆମର ଭୂଦାନ ଆନ୍ଦୋଳନର ଯେ ମୁଖିଆ କିଏ, ଭୂଦାନ ଆନ୍ଦୋଳନର ମୁଖିଆ କିଏ ଥିଲେ? ଗାନ୍ଧୀଙ୍କର ପରମ ସହଯୋଗୀ ବିନୋବା ଭାବେ। ବିନୋବା ଭାବେ ଗିରଫ ହେଲା ପରେ ସେ ଜେଲ ଭିତରେ କୋରାନ ପଢିଲେ। ଦଳେ ହିନ୍ଦୁ ଲୋକ ଯାଇକି ଗାନ୍ଧୀଙ୍କ ପାଖରେ ଖୁବ କମ୍ପ୍ଲେନ କଲେ ତାଙ୍କ ନାଁରେ। କହିଲେ ଦେଖ ସେ କୋରାନ ପଢୁଛି, ଗୋଟେ ହିନ୍ଦୁ ହେଇକି, ବ୍ରାହ୍ମଣ ହେଇକି। ସେଠୁ ଗାନ୍ଧୀ ହସିଲେ। ଗାନ୍ଧୀ କହିଲେ କୋରାନ ପଢିବା ଦ୍ଵାରା ତାଙ୍କ ହିନ୍ଦୁତ୍ୱ ଅଧିକ ମଜବୁତ ହେଇଛି। ଆଉ ଥରେ କହୁଛି, କୋରାନ ପଢିବା ଦ୍ଵାରା ତାଙ୍କ ହିନ୍ଦୁତ୍ୱ ଅଧିକ ମଜବୁତ ହେଇଛି। ଆପଣଙ୍କୁ ବାଇବେଲ ପଢିବାକୁ କିଏ ମନା କରିଛି? ନା ବାଇବେଲ ଲୋକମାନଙ୍କୁ ଗୀତା ପଢିବାକୁ କିଏ ମନା କରିଛି? ମା କୋଉ ଜାତିରେ, କୋଉ ଧର୍ମରେ ଥିଲେ? ଖ୍ରୀଷ୍ଟିଆନ ଥିଲେ, ଗୀତା ପଢୁଥିଲେ। ଏପିଜେ ଅବଦୁଲ କାଲାମ ମୁସଲମାନ ଥିଲେ, ଗୀତା ପଢୁଥିଲେ, ଲାଇଫ ଡିଭାଇନ ପଢୁଥିଲେ। ତ କଣ ଏଥିରେ ଧର୍ମର ଗନ୍ଧ ଆସୁଛି? ଯୋଉଠି ସତ୍ୟ ଅଛି ତାକୁ ଗ୍ରହଣ କରିବାର ସାହସ ନ ହବା ପର୍ଯ୍ୟନ୍ତ ଏଇଭଳି ସଂକୀର୍ଣ୍ଣ ମନା ମଣିଷମାନେ ସ୍ୱାର୍ଥପର ଏବଂ ସ୍ୱାର୍ଥାନ୍ଧ ମତାନ୍ଧ ଯୋଉ ଫାନାଟିକ୍ସ, ସେମାନେ ସବୁ ତାଙ୍କରି ଭଳି ଦୁଷ୍ଟ ଲୋକମାନଙ୍କ କବଳରେ ଆମେ ଆମର ସାଇକୋଲୋଜି ଗୁଡ଼ିକୁ ସବୁବେଳେ ହରଉଥିବା। ଉଗ୍ରବାଦର ମୂଳ କାରଣ ହଉଛି ଏଇଟା, ଅଶିକ୍ଷା। ତେଣୁ ସ୍ୱାମୀ ବିବେକାନନ୍ଦଙ୍କୁ ପଚରା ହେଲା 1893ରେ ଯେ ଏ ଜଗତରେ ଯେତିକି ସମସ୍ୟା ଅଛି, ଯେତେ ଯୁଦ୍ଧ ଅଛି, ଯେତେ ହିଂସା, ଯେତେ ରକ୍ତପାତ, ଏଠି ଏବେ କୋଭିଡ ନାଁରେ କେତେ ବେପାର ହେଲା, କେତେ ଦୁଷ୍ପ୍ରଚାର ବି ହେଲା, ଗୋଟେ ଛୋଟ ଘଟଣା ଘଟିଲେ ମଣିଷ ସାମୟିକ ଚିନ୍ତନରେ ତା ଯୋଉ କଲେକ୍ଟିଭ କନସିୟସନେସ ରେ କି ଯେ ହୀନ ବ୍ୟବହାର କରେ, ଗୋଟେ ମଣିଷ ହବାକୁ ବି ବେଳେ ବେଳେ କଷ୍ଟ ଲାଗିବ ଆପଣଙ୍କୁ। ଯେ ବହୁ ଘଟଣା ଅଛି, ତାକୁ ବର୍ଣ୍ଣନା କରିହେବନି, ସେ ବିଷୟକୁ ଆମେ ଆସିବା। ତ ସେତେବେଳେ ଦେଖିବେ ଯେ ମଣିଷ ମଣିଷ ଭଳି ବ୍ୟବହାର କରୁନାହିଁ। ୟାର ମୂଳ ବିବେକାନନ୍ଦ କହିଲେ, ତାଙ୍କୁ ପଚରା ହେଲା ଏଇସବୁ ସମସ୍ୟାର ସମାଧାନ କୋଉଠି? ସେ କହିଲେ ଶିକ୍ଷା, ଶିକ୍ଷା ଆଉ ଶିକ୍ଷା। ଉପଯୁକ୍ତ ଶିକ୍ଷା ହିଁ ଏଇ ସମସ୍ୟାର ସମାଧାନ କରିପାରିବ। ମୁଁ ଭାବୁଛି ଆମେ ମାଙ୍କର ପାଠଶାଳାରେ ଅଛନ୍ତି, ଏଇଟା ମାଙ୍କର ପାଠଶାଳା। ମାଙ୍କର ପାଠଶାଳାକୁ ଯୋଉମାନେ ଆସନ୍ତି ସେମାନେ ଏଇଭଳି ସଂକୀର୍ଣ୍ଣତା ଓ ବିଦ୍ୱେଷ ଭିତରୁ ନିଜକୁ ମୁକ୍ତ କରିପାରନ୍ତି। କାରଣ ଗୋଟେ ଧାର୍ମିକତା ଆମର ପରିଚୟ ନୁହେଁ, ଗୋଟେ ଜାତୀୟତା ବା ଗୋଟେ ଜାତିର ଜାତି କହିଲେ ଜାତୀୟତା ଗୋଟେ ଅଲଗା ବିଷୟ, ଗ୍ରେଟ୍ ଇସ୍ୟୁ। କିନ୍ତୁ ଆମେ ଯଦି ଜାତି ଆଣ ମନୋଭାବକୁ ନିଆଯାଏ, କାଷ୍ଟ ଉପରେ, କ୍ରିଡ ଉପରେ, କଲର ଉପରେ, ରିଲିଜନ ଉପରେ ଯୋଉ ଡିସ୍କ୍ରିମିନେସନ ସବୁ ରହିଛି, ସେଗୁଡିକ ଅତି କମରେ ଆମ ଭିତରେ ଦୂର ହେଇଯିବା ଉଚିତ। ଏଇଟା ମାଙ୍କର ଭିଜନ ଯେ ଏଇଭଳି ମଣିଷ ତିଆରି ହବା ଉଚିତ। ଏବଂ ଯେତେବେଳେ ଅରଭିଲ ତିଆରି ହେଲା, ଅରଭିଲଟା କୌଣସି ଦେଶର ପ୍ରପର୍ଟି ନୁହେଁ, ସେଠି ଲେଖା ହେଇଛି ସିଧା କଥା, "This town doesn't belongs to any particular nation." ସେଠି ଭାରତରେ ଅଛି ଏମିତି ଦିଶିଲେ, କିନ୍ତୁ କିଏ କହିପାରିବନି ଯେ ଏଇଟା ଭାରତର ଅନ୍ତର୍ଭୁକ୍ତ, ଭାରତର ଶାସନାଧୀନ, ସେଟା ମୁକ୍ତ। ଏଇଭଳି ମୁକ୍ତ ମଣିଷ ତିଆରି ହବ ଆଉ ସେଇଟା ହବ ସ୍ୱର୍ଗ। ଏଇ ଯୋଉ କ୍ଷୁଦ୍ରତା, ଏଇ ସଂକୀର୍ଣ୍ଣତା, ଏଇ ବିଦ୍ୱେଷ, ଏଇ ଘୃଣା, ଏଇ ଯୁଦ୍ଧ, ଏଇ ରକ୍ତପାତ, ଏଇଟା ହିଁ ନର୍କ ତିଆରି କରିଛି। ନର୍କ କଣ କି? ତେଣୁ ଯେତେବେଳେ ମଣିଷ ୟାରି ଭିତରୁ ମୁକ୍ତ ହୁଏ, ତା ନାନାଦି ଡିସ୍କ୍ରିମିନେସନ ସବୁ ଯୋଉ ରହିଛି, ତେବେ ଯାଇକି ସେ ସ୍ୱର୍ଗ ଲାଭ କରିବ ବା ତାକୁ ମୁକ୍ତି ମିଳିବ। ତେଣୁ ମୁକ୍ତିଟା ଆମ ନିଜ ପାଖରେ ଅଛି। ମୋର ବିକାର ପାଖରେ ମୁକ୍ତି ରହିଛି। ଅନ୍ୟ ଧର୍ମର ଲୋକମାନଙ୍କୁ ଦେଖିଲେ ମୋ ଭିତର ବାହାର ସବୁଆଡେ ବିଦ୍ରୋହ କରେ। ଅନ୍ୟ ଜାତିର ମଣିଷକୁ ଦେଖିଲେ ମୋର ଭିତର ବାହାର ବିଦ୍ରୋହ କରେ। ଆପଣ ବିଶ୍ୱାସ କରନ୍ତୁ, ବିଶ୍ୱାସ କରନ୍ତୁ, ଏଇ ଏକବିଂଶ ଶତାବ୍ଦୀରେ ସେ ମଣିଷ ଅଛନ୍ତି। ଏଇ ନିକଟରେ ଗୋଟେ ଆମ କଲେଜରେ ଗୋଟେ ପୋଷ୍ଟ ଖାଲି ହେଲା। ସିଏ ଏଇ ଯୋଉ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ହଉଛି, ଜଣେ ଅଧ୍ୟାପକ ମୋ ପାଖକୁ ଆସିଲେ। ସେ ଆସି କହିଲେ, "ସାର୍, ମୁଁ ଆପଣ ଗୋଟେ ରିକ୍ୱେଷ୍ଟ କରିବି।" ମାନେ କଣ? କହିଲେ, ଏଇ ଯୋଉ ପୋଷ୍ଟଟା ଖାଲି ହବ, ସେ ହଉଛନ୍ତି HOD, ସେ ପୋଷ୍ଟଟା ଯୋଉ ଖାଲି ହେଲା, ସେଠି ଆପଣ ଝିଅ ପିଲାଙ୍କୁ ଆପଏଣ୍ଟମେଣ୍ଟ କରିବେନି। ମୁଁ ତାକୁ ଅନେଇଲି, ମାନେ ଏବେ ବି ତା ଭିତରେ ରେସିଆଲ, ମାନେ ଯୋଉ ଗୋଟେ ଜେଣ୍ଡର ଡିସ୍କ୍ରିମିନେସନ ରହିଛି। ସେ ମାନେ ବହୁତ କହୁଛି ଯେ ନା, no way a female is allowed, ଗୋଟେ ପୁଅ ଛୁଆଟେ ରଖିବେ, କାହିଁକି ନା ସେ କାମ ଦାମ କରିବ ଆଉ କିଛି ଗୋଟେ ଦରକାର ହେଲେ ଗୋଟେ କାମଟେ କରିପାରିବ। ମୁଁ ଅଟି ସେ ପୁଣି କହୁଛି, କହିଲା, I can't adjust with female candidate. ଆଚ୍ଛା, ତୁ ଯଦି ଆଡଜଷ୍ଟ କରିପାରିବନି ତ ଘରେ ତୋର ମା ସହିତ ଆଡଜଷ୍ଟ କରୁନୁ, ତୋ ଭଉଣୀ ସହିତ ଆଡଜଷ୍ଟ କରୁନୁ, ତୋ ସ୍ତ୍ରୀ ସହିତ ଆଡଜଷ୍ଟ କରୁନୁ। What kind of mind it is ଯେ ମଣିଷ ଏଇଭଳି ଗୋଟେ ଡିସ୍କ୍ରିମିନେସନ ଭିତରେ ବଞ୍ଚୁଛି, ନିରୋଟିକ। ଏବଂ ଆମେ ବହୁତ ସଚେତନ ହେବା ଉଚିତ। ସବୁ କଥା ସୁନା ହେଇଯାଇ ନାହିଁ ଏପର୍ଯ୍ୟନ୍ତ ବି। ଏକବିଂଶ ଶତାବ୍ଦୀ ଆସିଛି, ବିଜ୍ଞାନର ଯୁଗ ଆସିଛି, କିନ୍ତୁ ତଥାପି ଆମେ ଗୋଟେ ଅନରାଇପ୍ ମାଇଣ୍ଡ ନେଇକି ବଞ୍ଚୁଛୁ, ଅନଚେଷ୍ଟେଣ୍ଡ ମାଇଣ୍ଡ ନେଇକି ବଞ୍ଚୁଛୁ, ଯୋଉ କଥାରେ ଆମେ ପଢୁଛୁ। ତେଣୁ ଆଜିର ସମୟର ବଡ ଆହ୍ୱାନ ହଉଛି ମଣିଷ କିଭଳି ଭାବରେ ନିଜକୁ ଏଇଭଳି ସଂକୀର୍ଣ୍ଣତା ଭିତରୁ ମୁକ୍ତ କରିବ। ପ୍ରଭୁ ସବୁବେଳେ ଏଇ କଥା କହୁଥିଲେ ନା, ଚେତନାର ବିସ୍ତୃତି, expansion, extension of your consciousness, ତାର ଗଭୀରତା, ଡିପେନିଂ କନସିୟସନେସ୍। ଏ କଥା ଆମେ ପଢିଛେ, ସବୁ ଜାଗାରେ ପଢୁଛେ। ତାହେଲେ କଣ ସେ ତାର ଅର୍ଥ କଣ? ଯେ ଚେତନାର ବିସ୍ତୃତି କରିବ, ସେ ସବୁ ଏଇ ଧର୍ମ, ଜାତି, ଲିଙ୍ଗଗତ ପ୍ରଭେଦ ଭିତରେ ଅଟକି ଯିବ? ଅଟକିବନି। ଲୋକେ ମାନେ ସତ୍ୟକୁ ଏପରି ଉପେକ୍ଷା କରୁଛି ଆଜିର ମଣିଷ, କଷ୍ଟ ଲାଗୁଛି। ଗୋଟେ 14 ବର୍ଷର ଝିଅ, ତା ମୁଣ୍ଡକୁ ଗୁଳି ମାରିଦେଲେ। ୟୀଶୁ ମଲାଇ ସେ ପାଠ ପଢିବାକୁ ଯାଉଥିଲା। ସେ ଝିଅ କହିଲା, ମୁଁ କଣ ଚାହୁଁଛି କି? ମୁଁ ପାଠ ପଢିବାକୁ ଚାହୁଁଛି। ତାକୁ ଭୋର ଭୋରୁ ସେ ସ୍କୁଲ ଯାଉଛି, ତା ମୁଣ୍ଡକୁ ଗୁଳି ମାରିଦେଲେ। ସାରା ପୃଥିବୀର ମାନବିକତା ସ୍ତବ୍ଧ ହେଇଗଲା। ଏ କଣ? ମନୁଷ୍ୟ ମାନେ ଧାର୍ମିକ ହଉ, କିଛି ମନା ନାହିଁ। ତମେ ଧର୍ମ ହେଇଛ, ତମର ବେପାର ଚଲେଇଛ, ରାଜନୀତି ଚଲେଇଛ, ସବୁ ଚଲାଅ, କେହି ମନା କରୁନି। ଏ ତ ବେପାର ଚାଲିବ ଯେତେ ପର୍ଯ୍ୟନ୍ତ ମଣିଷ ତାର ଚେତନାଗତ ସଙ୍କଟରୁ ମୁକ୍ତ ହେଇନାହିଁ। ତେଣୁ ଯେତେବେଳେ ଉପଯୁକ୍ତ ଚେତନା ଆସିବ, ସେ ସମୟ ମାନେ ଅତିମାନସ ଜରିଆରେ ହିଁ ଆସିବ ଏବଂ ସେତେବେଳେ ଯାଇକି ଏଇ ସଙ୍କଟ ଗୁଡ଼ିକର ସମାଧାନ ହବ। ଆମେ ଅପେକ୍ଷା କରିବା ମାଙ୍କର କରୁଣାକୁ, ତାଙ୍କର ଶକ୍ତିକୁ। ମାଙ୍କର ଶକ୍ତି ଯେତେବେଳେ ଏଇ ଜଗତରେ କାର୍ଯ୍ୟ କରିବ ନା, ଯୋଉମାନେ ଛୋଟ ଛୁଆମାନଙ୍କୁ ହତ୍ୟା କରୁଛନ୍ତି, ଯୋଉମାନେ ପ୍ରକୃତରେ ମାନବିକତା ବିରୁଦ୍ଧରେ ଲଢେଇ କରିଛନ୍ତି, ସେ ନିଶ୍ଚୟ ତାକୁ ଦିନେ ନା ଦିନେ ଭୋଗ କରିବାକୁ ପଡିବ। ଲୋକେ କହୁଛନ୍ତି ହିଟଲର ଆପେ ମରିଗଲା, ଆତ୍ମହତ୍ୟା କରିଦେଲା, ବିଷ ପିଇକି ସମୁଦ୍ରରେ ପଶିଗଲା। କିନ୍ତୁ ହିଟଲରକୁ କେଉଁ ଦେବଶକ୍ତି ହତ୍ୟା କରିଛନ୍ତି ସେ କଥା ସମସ୍ତେ ଜାଣନ୍ତି। ଏକ ଦୈବୀ ଶକ୍ତି ତାକୁ ହତ୍ୟା କରିଛି। ସାଧାରଣ ଭାବରେ ସେ ବିଷ ପିଇକି ସମୁଦ୍ର ଭିତରେ ପଶିଗଲା ସେପରି ନୁହେଁ। ସେମାନେ ଲକ୍ଷ ଲକ୍ଷ ମଣିଷର ଜୀବନକୁ ଅନାୟାସରେ ନେଇଯାଇ ପାରନ୍ତି ତାଙ୍କର ନିଜର ଅହମିକା ପାଇଁ। ତ ସେଭଳି ମଣିଷମାନଙ୍କୁ ଦୈବୀ ଶକ୍ତିର ଗୋଟେ ଦଣ୍ଡ ଅଛି କି ନାହିଁ? ଅଛି, ଆଜି ନହେଲେ କାଲି ଅଛି। ତେଣୁ ଆଜି ଧାର୍ମିକ ଉନ୍ମାଦନା ହଉଛି ଆମ ସଙ୍କଟ, ଗୋଟେ ପୃଥିବୀ ପାଇଁ ଏକ ବିରାଟ ସଙ୍କଟ, ବିରାଟ ସଙ୍କଟ। କାରଣ ପୃଥିବୀର କୋଟି କୋଟି ଲୋକ ଉଦ୍ବେଳିତ, କୋଟି କୋଟି ଲୋକ, ଖାଲି ଜଣେ ଅଧେ ନୁହେଁ। ଆମେ ବହୁତ ଭାରତରେ ବହୁତ ଭଲରେ ଅଛନ୍ତି, ଯୋଉଠି ଏତେ ବେଶୀ ଉତ୍ତେଜନା ନାହିଁ। କିଛି ଲୋକ ଉତ୍ତେଜନା ତିଆରି କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ତାର ପରିଣତି କଣ ଜାଣିଛନ୍ତି ତ? ମାନେ ଯୋଉଠି ଯୋଉମାନେ ରାଇଟ୍ ଫେସ୍ କରିଥିବେ ସେ ଦେଖିଥିବେ। ଏଇ ନିକଟରେ ଦିଲ୍ଲୀରେ ଗୋଟେ ରାଇଟ୍ ହେଲା, ଗୋଟେ 85 ବର୍ଷର ବୁଢା ବସିକି କଣ ପାଠ ପଢୁଥିଲା, ତାକୁ ଦଳେ ଧାର୍ମିକ ଲୋକ ଗଲେ ଜଳେଇ ଦେଲେ। ଝିଅ, ବୋଉ, ବୁଢା ଲୋକ, ଦୁର୍ବଳ ଲୋକ ଯୋଉମାନେ ତ ଦୌଡ଼ା ଦୌଡ଼ି କରି ପଳେଇ ଯାଆନ୍ତି, ଜୀବନ ବଞ୍ଚିଯାଏ। ଯୋଉମାନେ ଯାଇପାରନ୍ତି ନାହିଁ ସେମାନଙ୍କୁ କେତେ ନିଷ୍ଠୁର ଭାବରେ ହତ୍ୟା କରାଯାଏ, ସେ କଥାର ଦୃଶ୍ୟ ଯଦି କିଏ ଦେଖିଥିବ ସେଟା କହିବ ତାମସ, ସମ୍ପୂର୍ଣ୍ଣ ଅନ୍ଧକାର। ଏବଂ ମାଙ୍କର ସେଇ ଉକ୍ତି ସହିତ ଆଜି ଏଇ ଉତ୍ତରଟି ରଖିବା। ପୃଥିବୀର ଅନ୍ଧକାର ଯେତେ ସହସ୍ର ବର୍ଷର ହେଇଥାଉ, ଯେତେ ଘନ ହେଇଥାଉ, କିନ୍ତୁ ଯେଉଁ ସୂର୍ଯ୍ୟ ବର୍ତ୍ତମାନ ଜଗତରେ ଉପସ୍ଥିତ ଅଛନ୍ତି, ସେଇ ସୂର୍ଯ୍ୟଙ୍କର ସ୍ପର୍ଶରେ ସେଇ ଅନ୍ଧକାର ଗୁଡ଼ିକ ଆଉ ବେଶୀ ଦିନ ରହିପାରିବ ନାହିଁ। ତା ଉପରେ ସବୁ ଚାପ ପଡୁଛି, ଖୁବ ଚାପ ପଡୁଛି, ତାକୁ ଲୋକ ଏତେ ସହଜରେ ଗ୍ରହଣ କରୁନାହାନ୍ତି। ତେଣୁ ଆଜି ଚେତନାର ଯୋଉ ବିବର୍ତ୍ତନ ଘଟୁଛି, ସେଗୁଡ଼ିକ ପ୍ରଭୁଙ୍କର ସଂକଳ୍ପ ଆଉ ମାଙ୍କର ତାହା ହିଁ ବ୍ୟବସ୍ଥା। ତେଣୁ ଆମେ ବହୁତ ଧନ୍ୟଭାଗୀ ଯେ ଆମେ ଏଇ ଧରଣର ଚିନ୍ତା କରିପାରୁଛନ୍ତି ଯେ ଏଇ ଧର୍ମ ନାଁରେ ଥିବା ଆତଙ୍କ, ଧର୍ମ ନାଁରେ ଥିବା ବ୍ୟବସାୟ, ଧର୍ମ ନାଁରେ ଥିବା ରାଜନୀତି ଠାରୁ ଅତି କମରେ ମଣିଷ ନିଜକୁ ମୁକ୍ତ କରୁ। କାରଣ ଯୋଉଥିରେ ସତ୍ୟ ନାହିଁ ତାହା ପ୍ରକୃତରେ ଭୟଙ୍କର। ତାହେଲେ ସତ୍ୟର ରାଜ୍ୟ ଭିତରକୁ ଯିବା। ମାଙ୍କର ବାରମ୍ବାର ସମସ୍ତଙ୍କୁ ଗୋଟେ ଉପଦେଶ, ଆମେ ସତ୍ୟର ରାଜ୍ୟରେ ବାସ କରିବା। ସତ୍ୟର ରାଜ୍ୟରେ ବିଦ୍ୱେଷ ବା ସତ୍ୟର ରାଜ୍ୟରେ ଘୃଣା ନାହିଁ। ସତ୍ୟର ରାଜ୍ୟରେ ପ୍ରେମ ରହିଛି, ସତ୍ୟର ରାଜ୍ୟରେ ଆନନ୍ଦ ରହିଛି, ସତ୍ୟର ରାଜ୍ୟରେ ସଂହତି ରହିଛି, ସୁସମ୍ୟ ରହିଛି। ଯେତେ ପର୍ଯ୍ୟନ୍ତ ଏଇ ଆସୁରିକ ଶକ୍ତି ପ୍ରବଳ ହେଇ ରହିଥିବେ, ସ୍ୱାର୍ଥପର ଶକ୍ତି ପ୍ରବଳ ହେଇ ରହିଥିବେ, କ୍ଷମତାନ୍ଧ ଶକ୍ତି ପ୍ରବଳ ହେଇ ରହିଥିବେ, ମତାନ୍ଧ ବ୍ୟକ୍ତିମାନେ ପ୍ରବଳ ହେଇ ରହିଥିବେ, ସେଟାକୁ କନଜରଭେଟିଜିମ କୁହାଯାଉଛି, ସେଟାକୁ ଡଗମାଟିଜିମ କୁହାଯାଉଛି, ସେଇଟାକୁ ଅର୍ଥୋଡକ୍ସି କୁହାଯାଉଛି। ଏଗୁଡ଼ିକ ମନର ଏକ ଅତ୍ୟନ୍ତ ସଂକୀର୍ଣ୍ଣ ଅବସ୍ଥା। ସେଇ ଅବସ୍ଥାଟାକୁ ଆମେ ଅନେକ ବର୍ଷ ତଳୁ, 400-500 ବର୍ଷ ତଳୁ ଛାଡି ଆସିଲେଣି। ତେବେ ତ ଆମେ ମାଙ୍କର ହାତ ଧରିଛନ୍ତି। ତ ତେଣୁ ଯୋଉମାନେ ମାଙ୍କର ହାତ ଧରି ଚାଲିଛନ୍ତି ସେମାନେ ଧାର୍ମିକ ବିଦ୍ୱେଷ ଭିତରକୁ ଯିବେ ନାହିଁ ବା ନିଜକୁ ଗୋଟେ ନିର୍ଦ୍ଦିଷ୍ଟ ପରିଚୟ ଭିତରେ ବାନ୍ଧି ରଖିବେ ନାହିଁ। We are free from all, ଖାଲି we are attached, annexed, appended, affiliated to truth only. ମା ସବୁବେଳେ ଲେଖୁଥିଲେ only truth. Only truth ର ମାନେ କଣ? Only truth. ବହୁତ ଜାଗାରେ ସେ ଲେଖିଥାନ୍ତି, I salute the advent of truth. ସତ୍ୟର ଯୋଉ ପ୍ରକୃତରେ ଯୋଉ ଆବିର୍ଭାବ ହଉଛି, ମୁଁ ତାକୁ ପ୍ରଣାମ କରୁଛି।
ମା ନିଜେ ପ୍ରଣାମ କରୁଛନ୍ତି, ପ୍ରଣାମ ମୁଦ୍ରାରେ ବି ଅଛନ୍ତି। ତେଣୁ ଇଏ ଥିଲା ଆମ ପୃଥିବୀର ମାନବିକ ସଙ୍କଟର ଗୋଟେ ବଡ଼ ଦିଗର ଆଲୋଚନା। ଆମେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ ପ୍ରବେଶ କରିବା। ପ୍ରଶ୍ନଟି ଲିଖିତ। ପ୍ରଶ୍ନଟି ଏଇଭଳି ଥିଲା ଯେ sex is our helper or barrier? If it is a helper, how? Or if it is a barrier, how? How sex energy will be converted to reach super consciousness? ସାଧାରଣତଃ ମଣିଷ ଗୋଟେ ଯୌନତା ଭିତରେ ବଞ୍ଚିଛି, ଯୌନତା ଭିତରେ ଜନ୍ମ ବି ହେଇଛି। ଏଇ ଯୌନତାଟି ତା ପାଇଁ ସାହାଯ୍ୟକାରୀ କି ତା ପାଇଁ ବାଧା? ଯଦି ସେଟା ସାହାଯ୍ୟକାରୀ ତାହେଲେ କିପରି, ଆଉ ଯଦି ସେଟା ବାଧା ତାହେଲେ କିପରି? ଆମେ କିଭଳି ଯୌନ ଶକ୍ତି ଗୁଡ଼ିକୁ ଗୋଟିଏ ଅତି ଚେତନାକୁ ଲାଭ କରିବା ପାଇଁ ବ୍ୟବହାର କରିପାରିବା ବା ତାକୁ ରୂପାନ୍ତରିତ କରିପାରିବା? ପ୍ରଶ୍ନ ବହୁତ ଏକ ଅନ୍ତରଙ୍ଗ ବିଷୟ। କାହିଁକି, why it is so intimate? ନା ଏଇଟା ଆମ ସମସ୍ତଙ୍କ ଜୀବନ ସହିତ ଯୋଡ଼ା ହେଇକି ରହିଛି। ଯଦି ଆଜି ପୃଥିବୀରେ ଯୌନତା ନାହିଁ, ତାହେଲେ ଆମର ଜନ୍ମ ବି ନାହିଁ। ତେଣୁ ଯଦି ଆମେ ଗୋଟେ ପ୍ରକ୍ରିୟା ଭିତରୁ ଜନ୍ମ ଲାଭ କରିଛୁ, ସେଇ ଧାର୍ମିକ ନୈତିକ ଲୋକମାନଙ୍କର କଥାରେ ପଡି, ଚକ୍କରରେ ପଡି ତାକୁ ହିଁ ଘୃଣା କରୁଛୁ, ତାକୁ ହିଁ ପାପ ବୋଲି କହୁଛୁ, ତାକୁ ହିଁ ମୂର୍ଖତା ବୋଲି କହୁଛୁ, କେତେ ଗାଳି ତା ପାଇଁ ମିଳୁଛି। ମା କିନ୍ତୁ ଯାହା ଲେଖିଛନ୍ତି ମୁଁ ସେଇ କଥାଟା ପଢୁଛି। ମା କହୁଛନ୍ତି ଯେ indeed the domain of feelings, more perhaps than in any other, man has the sense of the inevitable, irresistible, of a fatality that dominates him and which he cannot escape. ପ୍ରେମ ଆଉ ଯୌନ ଆବେଗ ଏ ଦିଟା ତା ପାଖକୁ ଏପରି ଆସିବ ଯୋଉଟା ଇନଏଭିଟେବଲ, ଅବଶ୍ୟମ୍ଭାବୀ। ଗୋଟେ ଗଛକୁ ଫୁଲ ଫୁଟିବାରେ ଆପଣ ରୋକି ଦେଇପାରିବେ? ଫୁଲ ଫୁଟିଲା ମାତ୍ରେ ତା ଭିତରେ ପରାଗ ସଙ୍ଗମ ହବ ଏବଂ ତା ଭିତରେ ଫଳ ଧରିବ। ପୃଥିବୀର କୋଉ ଶକ୍ତି ଅଛି ତାକୁ ରୋକିଦବ? ଏଟା ଇନଏଭିଟେବଲ ପ୍ରକୃତିର ଏବଂ ଇରିଜିଷ୍ଟେବଲ, ଅର୍ଥାତ୍ ଅପ୍ରତିରୋଧ୍ୟ। ଆପଣ ତାକୁ ଦେହରେ ବାନ୍ଧି ଦିଅନ୍ତୁ, ମନା କରିଦିଅନ୍ତୁ, କିନ୍ତୁ ସୂକ୍ଷ୍ମ ସ୍ତରରେ, ଭାଇଟାଲରେ, ଆପଣଙ୍କ ମାଇଣ୍ଡ ଭିତରେ ସେ କଥାଟି ଆସିବ। ମା କହୁଛନ୍ତି ୟା ଭିତରେ ଏସ୍କେପ ନାହିଁ, you can't escape. Love is particularly regarded as an imperious master. ଇଏ ଗୋଟେ ରୟାଲ ମାଷ୍ଟର, ମାନେ ରାଜା ଭଳିଆ ତାର କାମ ସବୁ। ରାଜାଙ୍କର ଆଦେଶଟେ ଯେଭଳି କେହି ଲଙ୍ଘନ କରିପାରନ୍ତିନି। ସେ ଚାହିଁଲେ ଆପଣଙ୍କୁ ଶୂଳିରେ ବସେଇଦେବେ, ଚାହିଁଲେ ଆପଣଙ୍କୁ ଫାଶୀ ଦେଇଦେବେ, ଚାହିଁଲେ ଆପଣଙ୍କୁ ଜେଲଖାନାରେ ରଖିଦେବେ, ଚାହିଁଲେ ଆପଣଙ୍କୁ ପୁରସ୍କାରରେ ମଣ୍ଡିତ କରିଦେବେ, ନହେଲେ ରାଜା ପୁରା ଅଧା ରାଜ୍ୟ ଦେଇଦେବେ। ରାଜାମାନଙ୍କ ଭଳିଆ ଏଇ ପ୍ରେମଟି ଆସିକି ଗୋଟେ ଇମ୍ପେରିୟସ୍ ମାଷ୍ଟର ହୁଜ୍ କ୍ୟାପ୍ରାଇସ୍, ତାର ଯୋଉ ତରଙ୍ଗ ବା ତାର ଯୋଉ ଲହର ଅଛି ବା ତାର ଯୋଉ ପ୍ରଭାବ ଅଛି, ୱାନ୍ କ୍ୟାନଟ୍ ଇଲୁଡ, ତାକୁ ଆପଣ ଟାଳି ଦେଇପାରିବେ ନାହିଁ। ଯୋଉମାନେ ଟାଳି ଦେବାକୁ ଚେଷ୍ଟା କରନ୍ତି, ହୁ ଷ୍ଟ୍ରାଇକ୍ସ, ଏଇ ଯୋଉ ପ୍ରେମର ଯୋଉ ଅନୁଭୂତିଟି, strikes you according to his fancy and forces, ତା ଇଚ୍ଛା ଅନୁସାରେ ସେ ଆପଣଙ୍କୁ ଷ୍ଟ୍ରାଇକ୍ କରିବ, ଆଘାତ କରିବ ବା ଛୁଇଁବ। You two ତାପରେ you to obey whether you will or not. ଆପଣ ଚାହାନ୍ତୁ ବା ନ ଚାହାନ୍ତୁ, ତାକୁ ମାନିବାକୁ ଆପଣ ବାଧ୍ୟ। ରାଜାଙ୍କର ଆଦେଶ ଆମକୁ ଭଲ ଲାଗେ କି? ରାଜା କହିବେ ଯା ଜେଲକୁ ଯା, ଆମକୁ ଭଲ ଲାଗୁଛି କି? କିନ୍ତୁ ଆମେ ଯିବା। ତେଣୁ ପ୍ରେମ ସେଇଭଳି ଗୋଟେ ଶକ୍ତି, imperious master. In the name of love the worst crimes have been perpetrated. ଏ ଧର୍ମ ନାଁରେ ଯେମିତି ସବୁ worst crimes ଘଟୁଛି, ହିନସ୍ କ୍ରାଇମ ଘଟୁଛି, ସେଇଭଳି ପ୍ରେମ ନାଁରେ ମଧ୍ୟ worst have been, in the name of love the worst crimes have been perpetrated, the greatest follies committed. ବହୁତ ନିର୍ବୋଧତା ଏଠି ସଂଗଠିତ ହେଇଛି, ବହୁ ନିର୍ବୋଧତା, ବହୁ ଅପରାଧ। ଆପଣ ଖବରକାଗଜ ପଢୁଛନ୍ତି, ଟିଭି ଦେଖୁଛନ୍ତି, ସିରିଅଲ ଦେଖୁଛନ୍ତି, ସିନେମା ଦେଖୁଛନ୍ତି, ଗପ ପଢୁଛନ୍ତି, କବିତା ପଢୁଛନ୍ତି, ଉପନ୍ୟାସ ପଢୁଛନ୍ତି, କ୍ରାଇମ ଫାଇଲ ଦେଖୁଛନ୍ତି, ପୋଲିସ, ଅଦାଲତ, ସବୁ ଜାଗାରେ କେବଳ ପ୍ରେମଗତ ଯୌନଗତ ବିକୃତି ଗୁଡ଼ିକର କାହାଣୀ ହିଁ ରହିଛି। ମଣିଷ ଯେହେତୁ ତାକୁ ଭଲ ଭାବରେ ବୁଝିପାରୁନାହିଁ, ବୁଝିବାକୁ ଚାହୁଁନାହିଁ, ଧର୍ମ ନାଁରେ, ନୈତିକତା ନାଁରେ, ସେ ତାକୁ ସାମାଜିକତାର ନାଁରେ ସେଭଳି ଏକ ଘନିଷ୍ଠ ବିଷୟକୁ ଉପେକ୍ଷା କରୁଛି। ତାର ପରିଣତି ଗୁଡ଼ିକ ମଣିଷକୁ ଭୋଗ କରିବାକୁ ପଡୁଛି ଏବଂ ସେ ଗୋଟେ କ୍ରାଇମର ୱାର୍ଲଡ ଭିତରକୁ ଓହ୍ଲେଇ ଯାଉଛି, ହିଂସାର ଜଗତକୁ ଓହ୍ଲଉଛି। ଗୋଟେ ମୁଁ ଆପଣ ପ୍ରଥମରୁ କହିଥିଲି, ଫାନାଟିକ୍ସ ଗୁଡ଼ିକ ବା ଯୋଉମାନେ କ୍ଷମତାନ୍ଧ ଲୋକ, ମତାନ୍ଧ ବା କ୍ଷମତାନ୍ଧ, ଏ ଦୁଇ ଶ୍ରେଣୀର ଲୋକ ଗୋଟେ ଲଭଲେସନେସ୍ ଭିତରୁ ଜନ୍ମ ହେଇଥାନ୍ତି। ସେମାନଙ୍କର ଜୀବନ ପ୍ରତି ଦୃଷ୍ଟିଭଙ୍ଗୀ ବହୁତ ଜଟିଳ ହେଇଥାଏ। ସେମାନେ ବୁଝିନଥାନ୍ତି ବୋଲି କ୍ଷମତାରେ ସବଷ୍ଟିଚ୍ୟୁଟ କରିବାକୁ ଚେଷ୍ଟା କରନ୍ତି, ପାୱାର ଗ୍ରାବିଂରେ ଚେଷ୍ଟା କରନ୍ତି ସେଟାକୁ ଅଧିକାର କରିବା ପାଇଁ। ମାଙ୍କର ବାଣୀକୁ ଶୁଣନ୍ତୁ। ମା କହୁଛନ୍ତି, "And yet men have invented all kinds of moral and social rules in the hope of controlling this force of love." ମଣିଷ ପାଖରେ ଯୋଉ ଆବେଗ ରହିଛି, ଯୌନ ଆବେଗ ବା ତାର ଯୋଉ ପ୍ରେମର ଅନୁଭବ, ତାକୁ ସେ ରୋକିବା, କଣ୍ଟ୍ରୋଲ କରିବା ପାଇଁ କେତେ ମୋରାଲ ଓ ସୋସିଆଲ ରାସ୍ତା ତିଆରି କରିଛି, ରୁଲ୍ସ ତିଆରି କରିଛି। ହେଲେ କଣ ହେଇଛି? Making it amenable and docile. ତାକୁ ବଶ କରିବା ପାଇଁ ଆଉ ତାକୁ ବଶ ଭିତରକୁ ଶାନ୍ତ କରିବା ପାଇଁ କେତେ କେତେ ରାସ୍ତା ତିଆରି କରାହେଇଛି। But these rules seem to have been made only to be broken. ସତେ ଯେପରି ସେଇ ରୁଲ ଗୁଡ଼ିକ ତିଆରି ହେଇଥିଲା ଭାଙ୍ଗିବା ପାଇଁ। ନୈତିକତା ନୈତିକ ଜାଗାରେ, ଧର୍ମ ଧର୍ମ ଜାଗାରେ, ସେଟ୍ ଅଫ ରୁଲ୍ସ ତା ଜାଗାରେ, ମଣିଷ ମଣିଷ ଜାଗାରେ। କାରଣ ସିଏ ମଣିଷ ଯୋଉ ଇମ୍ପଲସର, ଯୋଉ ସେକ୍ସୁଆଲ ଡ୍ରାଇଭର ଯୋଉ ବଡ ପ୍ରଭାବ ଭିତରକୁ ଆସେ, ତା ଭିତରୁ ତାକୁ ସେ ନିଜକୁ ମୁକ୍ତ କରିବା ଭାରି କଷ୍ଟ ହେଇଯାଏ। ତେଣୁ ମା କହୁଛନ୍ତି, ଏଇ ରୁଲ ଗୁଡ଼ିକ ସବୁ ହେଇଥିଲା ଟୁ ବି ବ୍ରୋକନ ଓନ୍ଲି, ଭାଙ୍ଗିବା ପାଇଁ। And the restraint they impose on it, ତା ଉପରେ ଯେତେ ସେମାନେ ରିଷ୍ଟ୍ରେଣ୍ଟ, ସଂଯମଟାକୁ ଆରୋପ କଲେ, ତାକୁ ବାଧା ଦେଲେ, ଅନ୍ it's free activity, ତାର ଗୋଟେ ମୁକ୍ତ ମାନେ ମୁକ୍ତ ଗତିବିଧି ରହିଛି। ତମେ ମୁକ୍ତ ଜିନିଷଟାକୁ ଯଦି ରୋକିବାକୁ ଚେଷ୍ଟା କରିବ, କଣ ହବ? Merely increases its explosive power. ତା ପାୱାର ଏକ୍ସପ୍ଲୋସିଭ ହେଇଯିବ, ଏତେ ଏକ୍ସପ୍ଲୋସିଭ ହେଇଯିବ ଯେ ସେଟା you can't control. ଏବଂ ବର୍ତ୍ତମାନ ଗୋଟେ ରିପ୍ରେସିଭ ୱାର୍ଲଡରେ, ଯୋଉ ଜଗତରେ ଆମେ ଯଦି ମୋରାଲିଟି ନାଁରେ ବା ଗୋଟେ ସାମାଜିକତାର ନାଁରେ ଯୋଉଠି ରିପ୍ରେସନ ଆଣିଛୁ, ସେଇଠି କଣ ଘଟୁଛି ତାକୁ ଭଲ ନିରୀକ୍ଷଣ କରି ଦେଖନ୍ତୁ। ଆପଣ ବୁଝିଯିବେ ଆମ ଆଇନ ଆଉ ଆମ ଧାର୍ମିକ ବିଚାର ଗୁଡ଼ିକ କୋଉଠି ଅଛି ଆଉ ଲୋକମାନଙ୍କର ଆଚରଣ କଣ ଅଛି। ମାଙ୍କର ସେଇ ଲେଖାଟିକୁ ସେଇଠି ରଖିବା। ଖାଲି ବର୍ତ୍ତମାନ ଆମେ ଚିନ୍ତା କରିପାରିବା ଯେ ଆମର ଆଭିମୁଖ୍ୟ ଏଥିରେ କଣ ହବା ଉଚିତ ବା ମା ସେ ବିଷୟରେ କଣ କହୁଛନ୍ତି। ସମ୍ପୂର୍ଣ୍ଣତଃ that depends upon you. ଆପଣ ଯଦି ଗୋଟେ ସାଧାରଣ ଜୀବନ ଯାପନ କରୁଛନ୍ତି, ତାହେଲେ ଏଇ ଯୋଉ ଯୌନ ଆଚରଣ ସେଇଟା ରହିବ। ଯଦି ଆପଣ ଜଣେ ବତକ ବା ଗୋଟେ ହଂସ ପାଣିରେ ପହଁରିବେ। କିନ୍ତୁ ଯଦି ଆପଣ ଜଣେ ସାଧକ, ଦୁଇ ପ୍ରକାର ବ୍ୟକ୍ତି, ମାନେ ଯେଉଁମାନେ ସାଧନା କରୁଛନ୍ତି, ଯଦିଓ ପ୍ରଭୁ କହିଛନ୍ତି ଅଲ୍ ଲାଇଫ is ଯୋଗ, କିନ୍ତୁ ସମସ୍ତେ କଣ ଗୋଟେ ପ୍ରକାଶ୍ୟରେ ସାଧନାକୁ ଗ୍ରହଣ କରିଛନ୍ତି କି? ସମସ୍ତେ ମାନେ ଗୋଟେ ପରୋକ୍ଷ ଭାବରେ ସାଧନା ହୁଏତ କରୁଛନ୍ତି। ଅର୍ଥାତ୍ ଯୋଉମାନେ ସାଧାରଣ ଜୀବନରେ ଅଛନ୍ତି ବୋଲି ଆମେ କହୁଛୁ, ସେମାନେ ଯେ ସାଧନା ଦୁଃଖ କଷ୍ଟ ପାଉନାହାନ୍ତି, ସେମାନଙ୍କ ପାଇଁ ଜୀବନ ସବୁ କିଛି ସହଜ, ତା ତ ନୁହେଁ ନା। ସେମାନେ ସେଇ ଦୁଃଖ କଷ୍ଟ ଭିତରେ ନିଜର ମ୍ୟାଚୁରିଟି ପାଉଛନ୍ତି, ଚେତନାର ପରିବୃଦ୍ଧି ତାଙ୍କର ହଉଛି। ବରଂ ସଂସାର କରୁଥିବା ମଣିଷର କେତେ ଦୁଃଖ ଅଛି, କାରଣ ତା ପାଖରେ ପାଞ୍ଚଟି ପିଲା, ତା ଘରେ ପଇସା ନାହିଁ, ତା ବାପାର ଦେହ ଖରାପ, ତା ମାଟି କେତେ ଚିନ୍ତିତ ଥିବ ସେ ଭାବନ୍ତୁ। ଆଉ ଈଶ୍ୱରଙ୍କୁ ପ୍ରାପ୍ତି କରିବା ପାଇଁ ମଠ ମନ୍ଦିରରେ ବସିଥିବା ମଣିଷ କେତେ କମ ଚିନ୍ତିତ ଅଛି ସେ ତୁଳନାରେ ଚିନ୍ତା କଲେ। ତାକୁ ତ ଖାଇ ପିନ୍ଧିବାର ଅସୁବିଧା ଅତି କମରେ ନାହିଁ। ତେଣୁ ସଂସାରୀ ମଣିଷର ଯୋଉ ଦୁଃଖ ଅଛି, ତାର ଯୋଉ ଅସହାୟତା ରହିଛି, ତା ଭିତରେ ସେ ଯୋଗ ପର୍ଯ୍ୟାୟ ଦେଇ ଯାଉଛି, କିନ୍ତୁ ସେଇଟା ଏକାଥରେ ଡିକ୍ଲାର୍ଡ ପଦ୍ଧତି ନୁହେଁ। ଭଗବତ ଗୀତାର ଗୋଟେ ଜାଗାରେ ଲେଖାଯାଇଛି, ମୁଁ ଶ୍ଲୋକଟିକୁ ମନେ ପକେଇ ପାରୁନାହିଁ, କିନ୍ତୁ ଏକଥା ମୁଁ ନିଶ୍ଚୟ ପଢିଛି ଯେ ଯେଉଁମାନେ ସାଧାରଣ ଚେତନାରେ ଅଛନ୍ତି ତାଙ୍କ ଉପରେ ଅସାଧାରଣତ୍ୱ ଆରୋପ କରନ୍ତୁ ନାହିଁ ଦୟାକରି। ମନେ କରନ୍ତୁ ମୁଁ ଜଣେ ସାଧାରଣ ଜୀବନରେ ଅଛି, ମୋର ସାଧାରଣ ପ୍ରାଣିକ ମାନସିକ କାମନା ବାସନାର ତୃପ୍ତି ପାଇଁ ମୁଁ ଗୋଟେ ଅବସ୍ଥା ଭିତରେ ଦେଇ ଗତି କରୁଛି, ସେଇଠୁ ମତେ ଫୋର୍ସଫୁଲି ଡ୍ରାଗ କରିକି ଆଣିବାର କିଛି କାରଣ ନାହିଁ, କିଛି ଜଷ୍ଟିଫିକେସନ ବି ନାହିଁ। ମତେ ସବୁବେଳେ କୁହାଯିବ ଏଇଟା ଭୁଲ, ଏଇଟା ଠିକ, ଏଇଟା ପାପ, ଏଇଟା ପୁଣ୍ୟ। It is absolutely wrong. କିନ୍ତୁ ମୁଁ ଯଦି ଗୋଟେ ମାଙ୍କଡ, ତାହେଲେ ମୁଁ ଗଛରେ ଚଢି ପାରିବି। ତାହେଲେ ମାଙ୍କଡକୁ ପାଣିରେ ପହଁରିବା ପାଇଁ ବାଧ୍ୟ କରନ୍ତୁ ନାହିଁ କି ବତକକୁ ଗଛ ଚଢିବା ପାଇଁ ବାଧ୍ୟ କରନ୍ତୁ ନାହିଁ। ବତକ ଯେତେ ଚାହିଁଲେ ମଧ୍ୟ ଗଛ ଚଢି ପାରିବ ନାହିଁ। ମାଙ୍କଡ ହୁଏତ ପାଣିରେ କିଛି ସମୟ ପହଁରି ପାରେ, କିନ୍ତୁ ପାଣି ତା ପାଇଁ କମ୍ଫର୍ଟେବଲ ନୁହେଁ। ଜଳଭାଗରେ ବାସ କରୁଥିବା ଲୋକ ସ୍ଥଳ ଭାଗର ଖବର ନେବାରେ କିଛି କାରଣ ନାହିଁ। ସ୍ଥଳ ଭାଗରେ ବାସ କରୁଥିବା ଲୋକ ଜଳ ଭାଗରେ ଯାଇକି ତା ନିୟମ ଅନୁସାରେ ବଞ୍ଚିବାରେ କିଛି କାରଣ ନାହିଁ। ଅର୍ଥାତ୍ ଦୁଇ ଗୋଷ୍ଠୀ, ଗୋଟେ ସାଧାରଣ ଜୀବନ ଯାପନ କରୁଥିବା ମଣିଷ ଏବଂ ଯୋଉମାନେ ତଥାକଥିତ ଅସାଧାରଣତ୍ୱ ବା ଯୋଗିକ ଜୀବନ ଭିତରେ ଅଛନ୍ତି, ସାଧନା ଭିତରେ ଅଛନ୍ତି, ସେମାନଙ୍କ ଭିତରେ ଗୋଟିଏ ବଡ ପାର୍ଥକ୍ୟ ଏଇଠି ହିଁ ନିର୍ଣ୍ଣିତ ହୁଏ। ସେଥିପାଇଁ ଗୋଟେ ଯୌନ ଆକର୍ଷଣ ଭିତରୁ ନିଜକୁ ମୁକ୍ତ କରିବା ପାଇଁ ଆଗ କାଳର ସନ୍ନ୍ୟାସୀ ମାନେ ସେମାନେ ପଳଉଥିଲେ କୋଉଠି? ବଣ ଜଙ୍ଗଲକୁ, ଯୋଉଠି ତାଙ୍କର ସେଇଠି କାହା ସହିତ ଦେଖା ହବନି, କିଛି କାମନା ବାସନା ତାଙ୍କ ଭିତରେ ତିଆରି ହବନି। ତେଣୁ ସେମାନେ ସବୁ ଗୋଟେ ରାସ୍ତା ଧରିଥିଲେ। ଏଇଟାକୁ କୁହାଯାଏ ଶିର ନାସ୍ତି ଶିର ପୀଡା। ଅର୍ଥାତ୍ ମୁଁ ମୋର ଯଦି ବେକଟାକୁ କାଟିଦେବି, ତାପରେ କହିବି ଯେ ମୋର ମୁଣ୍ଡ ନାହିଁ ଆଉ ମୋ ମୁଣ୍ଡ ବିନ୍ଧିବ ନାହିଁ, ଏଇଟା ସେଇଭଳି କଥା ଯେ। କିନ୍ତୁ ମୁଁ ସିନା ବ୍ୟାବହାରିକ ଦୃଷ୍ଟିକୋଣରୁ, ସ୍ଥୂଳ ଦୃଷ୍ଟିକୋଣରୁ କାମନା ବାସନାଟାକୁ ପରିହାର କରିଦେଲି, କିନ୍ତୁ କାମନା ବାସନାଟା କଣ ସ୍ଥୂଳ ସ୍ତରରେ ଘଟେ? କାମନା ବାସନା ସବୁ ବାଟରେ ଘଟୁଛି, ସୂକ୍ଷ୍ମ ରୂପରେ, ଆପଣଙ୍କର ସଫ୍ଟୱେରରେ ଘଟୁଛି, ମାଇଣ୍ଡରେ ଘଟୁଛି, ଭାଇଟାଲରେ ଘଟୁଛି। ତାହେଲେ ସେଇଟାକୁ କିଭଳି କରାଯାଇପାରିବ ସେ ବିଷୟରେ ମା ରୂପାନ୍ତରର କଥାଟି କହିଛନ୍ତି। ପ୍ରଭୁ ସେଇ କଥାଟିକୁ କହିଛନ୍ତି। ଆମେ ଏତେ ଶାସ୍ତ୍ର ଯୋଉ ପଢୁଛୁ ସେଇଟା ସେଇ କଥାକୁ ହିଁ ମିନ୍ କରୁଛି। ତାହେଲେ ବର୍ତ୍ତମାନ ସ୍ପଷ୍ଟ ଆପଣଙ୍କ ଜୀବନର ଲକ୍ଷ୍ୟ କଣ, ସେଇ ଅନୁସାରେ ଆପଣ ଯୌନ ଆବେଗ ଗୁଡ଼ିକୁ ଛାଡ଼ିବେ ବା ଯୌନ ଆବେଗକୁ ରୂପାନ୍ତରିତ କରିବେ। ତାକୁ ତ ଛାଡି ହବ ନାହିଁ। ଛାଡିବା କଥାଟା ଆପଣ ପଢିଲେ, ଯେତେବେଳେ ଛାଡିବା କଥାଟା ଜଣେ ଚେଷ୍ଟା କରିଛି, ସେ କି ପ୍ରକାର ତାର ଅବସ୍ଥା ହେଇଛି, ଏଟା ଏକ୍ସପ୍ଲୋସିଭ ହେଇଛି। ଆମେ ଦେଖୁଛୁ ନୀତି ପ୍ରତିଦିନ ସେଇ କାହାଣୀ। ଯିଏ ରିପ୍ରେସନର ରାସ୍ତାରେ ଯିବ, ସପ୍ରେସନର ରାସ୍ତାରେ ଯିବ, ସେ ଗୋଟେ ଏକ୍ସପ୍ଲୋସନ ଭୋଗ କରିବ। ଏଟା ଅତି ବଡ ରୂପରେ ତା ପାଖକୁ ଆସିବ, ଯୋଉଟାକୁ ସେ ରୋକି ପାରିବ ନାହିଁ। ତେଣୁ ତାକୁ ରୂପାନ୍ତରିତ କରିବାକୁ ପଡେ। ଏଇଟା ଗୋଟେ କମନ ସେନ୍ସ। ଆମର ଏଇ ଯୋଉ ଯୌନ ଶକ୍ତି ରହିଛି, ଏ ଗୋଟେ ବଡ ଭାଇଟାଲ ଶକ୍ତି, ବହୁତ ବଡ ଶକ୍ତି। It's a power, it's must be respected. ଏଇଟା ପ୍ରକୃତି ଦେଇଛି, ଏଟାକୁ ଉଧାର କରିକି ଆମେ କିଣିକି ଆଣିନୁ। ଯେତେବେଳେ ଗୋଟେ ଛୋଟ ପିଲା ଥିଲା, ତା ପାଖରେ ଯୌନତା ନଥିଲା। ଯେତେବେଳେ କିଶୋର ଅବସ୍ଥା ଆସିଲା, ଯେତେବେଳେ ସେ ଯୁବକ ହେଲା, ସ୍ୱାଭାବିକ ଭାବରେ ତା ପାଖକୁ ସେକ୍ସ ପାୱାର ଆସିଲା। କିନ୍ତୁ ମାଙ୍କର ଯଦି ଲେଖା ପଢିବେ, ସେ କହୁଛନ୍ତି ଏଇଟାକୁ ଗୋଟେ ସବ୍ଲିମେସନର ପ୍ରକ୍ରିୟା ଭିତରେ ନେଇକି ଯିବାକୁ ପଡିବ। ଏଇ ସବ୍ଲିମେସନ ପ୍ରକ୍ରିୟାଟି କଣ ଯଦି ମତେ ବୁଝେଇବାକୁ ପଡିବ, ତାହେଲେ ମୁଁ ଏଇଭଳି ଆପଣଙ୍କୁ ବୁଝେଇବି ଯେ ମନେ କରନ୍ତୁ ବାଘ ଯେତେବେଳେ ମୃଗକୁ ଖାଉଛି, ଦୌଡ଼ି ଦୌଡ଼ି ଯାଉଛି, ତାକୁ ଧରି ପକଉଛି ଆଉ ତାକୁ ଛିନଭିନ କରିକି ତା ନଖ ଦାନ୍ତରେ ବିଦାରି ଦଉଛି। ତାର ସବୁ ରକ୍ତ ଫକ୍ତ ଚାରିଆଡେ ବାହାରୁଛି, ସେଟା ବାଲି ମାଟି ଧୂଳି ହେଇଯାଉଛି। ତାପରେ ସେ ବାଲି ମାଟି ଧୂଳି ସହ ଖାଉଛି, ତାକୁ ପକେଇ ଦେଇ ପଳେଇଲା। ସେଟା କାଲି ଦିନେ ଅଧେ ସଢିଲେ ବାଘକୁ ଭଲ ଲାଗେ, ସଢା ମାଂସ ବାଘକୁ ଭଲ ଲାଗେ। ସେ ବାରମ୍ବାର ସେଇଠି ଖାଇ ଦେଇ ଯାଉଥିବ, ପୁଣି ତା ଭୋକ ମେଣ୍ଟିଲା ପରେ ସେ ଆସେ। ଯୋଉମାନେ ବାଘ ବିଷୟରେ ପଢନ୍ତି, ମାଙ୍କର ଉକ୍ତି ହଉଛି, "Devouring is the first sign of love." ମୃଗଟାକୁ ଖାଇବା ପାଇଁ ବାଘ ତା ପଛରେ ଜୀବନକୁ ବାଜି ଲଗେଇ ଦୌଡେଇବାର କାରଣ ହଉଛି ଯେ ସେ ମୃଗର ମାଂସକୁ ଭଲ ପାଏ। ତ ଘାସ ପଛରେ ଦୌଡନ୍ତା, ଘାସ ପଛରେ କାହିଁକି ବାଘ ଦୌଡୁନି? କାରଣ ସେ ଘାସକୁ ଭଲ ପାଏ ନାହିଁ, ତାକୁ ଖାଇବାକୁ ଭଲ ଲାଗେ ନାହିଁ। ଯଦି ଆପଣ ଗୋଟେ ଗାଈ କଥା ଭାବିବେ, ଗାଈଟା ଘାସ ପଛରେ ଦୌଡ଼ିବ କି ମାଂସ ପଛରେ ଦୌଡ଼ିବ? ଘାସ ପଛରେ ଦୌଡ଼ିବ। ତେଣୁ କିଏ କୋଉ ଅବଜେକ୍ଟ ପଛରେ ଦୌଡ଼ିବ ସେଇଟା ପ୍ରକୃତି ନିୟନ୍ତ୍ରଣ କରିଛନ୍ତି, not we. ଆମ ଧର୍ମ କି ଆମ ନୈତିକତା ତାକୁ ତିଆରି କରୁନାହିଁ। ତାହେଲେ ଗୋଟେ ରହିଲା ଡିଭରିଂ, ଯେମିତି ସେମିତି ଧୂଳି ମାଟି ବାଲି ପଚା ସଢା କରି ଖାଇଗଲା। କିନ୍ତୁ ମଣିଷ କଥା ଦେଖନ୍ତୁ, ସେ କେମିତି ତାକୁ ରୂପାନ୍ତରିତ କଲା। ମଣିଷ ବି ଦିନେ ସେମିତି ଥିଲା, ତା ପାଖରେ କିଛି ଅସ୍ତ୍ରଶସ୍ତ୍ର ନଥିଲା, ଧାତୁର ବ୍ୟବହାର ଜାଣିନଥିଲା, ସିଏ ପଥରକୁ ବ୍ୟବହାର କରି ଗୋଟେ ଜୀବକୁ ହତ୍ୟା କରୁଥିଲା, ତାକୁ ଛେଚିକି କୁଟିକି ତାକୁ କଞ୍ଚା ଖାଉଥିଲା। ଦିନେ ସେ ନିଆଁର ବ୍ୟବହାର ଜାଣିଲା, ନିଆଁର ବ୍ୟବହାରରେ କଣ ସବୁ କିଛି ହେଇଗଲା। ତାପରେ ସେ କ୍ରୋକେରୀ ଆଇଟମ୍ସ, ମାଟି ଚୁଲି, କାଣ୍ଡି, ତାପରେ ବାସନ କୁସନ ତିଆରି କଲା। କେବେ ପତ୍ରରେ ଖାଇଲା, କେବେ ମାଟିରେ ଖାଇଲା, କେବେ ଆଲୁମିନିୟମରେ ଖାଇଲା। ଖାଉ ଖାଉ ଆଜି ସେ ଫାଇବର ଓପାଲା ପ୍ଲେଟରେ ଖାଉଛି। ଏଇଟାକୁ ଆମେ ରୂପାନ୍ତର କହିବା। ଆପଣ ଯତ୍ନ କରିକି ମସଲା ଦେଇକି ତାକୁ ବଢିଆ କି ରାନ୍ଧିକି ଖାଉଛନ୍ତି, ଅର୍ଥାତ୍ ଆପଣ ଗୋଟେ ଖାଦ୍ୟକୁ ଗୋଟେ ସାଧନାର ଗୋଟେ ଦିଗନ୍ତରେ ନେଇଛନ୍ତି ଏବଂ ଏଇଟାକୁ ଗୋଟେ ସବ୍ଲିମେସନ ଫର୍ମକୁ ଅଣାଯାଇଛି। ସେଠି ଡିଭରିଂ ନାହିଁ, ସେଇଠି ୱାଇଲ୍ଡନେସ୍ ନାହିଁ, ସେଇଠି ଗୋଟେ ଆର୍ବିଟ୍ରାରୀ କାଜୁଆଲିଟି ନାହିଁ। ଆପଣ ସଚେତନ ଭାବରେ ରାନ୍ଧନ୍ତି, ସଚେତନ ଭାବରେ ଆପଣ କଣ ଖାଇବେ ସେ କଥାଟି ଜାଣନ୍ତି, ଆପଣଙ୍କର ଖାଇବାଟିକୁ ଖୁବ ସୁନ୍ଦର ଭାବରେ ଉପଭୋଗ କରନ୍ତି, ଖାଦ୍ୟର ପ୍ରକ୍ରିୟାଟି କଣ ତା ଆପଣ ଜାଣନ୍ତି, ଆମର ଶରୀରରେ ତା ସହିତ କଣ ସମ୍ବନ୍ଧ ରହିଛି ସେଇଟା ମଧ୍ୟ ବୁଝନ୍ତି। ଏଇ ବୁଝିବା, ଏଇଟା ହଉଛି ଚେତନାର ଯାତ୍ରା। ଖାଦ୍ୟ କେତେ ପ୍ରକାରର, କୋଉ ଖାଦ୍ୟ ଖାଇଲେ ମତେ ଉପକାରୀ, କୋଉ ଖାଦ୍ୟ ଖାଇଲେ ଉପକାରୀ ନୁହେଁ, ମୁଁ କୋଉ ଖାଦ୍ୟଟି କିଭଳି ପ୍ରସ୍ତୁତ କରିବି, ଏଇଟା ହଉଛି ସବ୍ଲିମେସନ, ଟ୍ରାନ୍ସଫର୍ମେସନ, ଟ୍ରାନ୍ସମ୍ୟୁଟେସନ ର ରାସ୍ତା। ବୁଝିବା ଜ୍ଞାନର ରାସ୍ତା, ଚେତନାର ରାସ୍ତା। ତେଣୁ ଯେତେବେଳେ କୃଷ୍ଣଙ୍କର ଭଲ ପାଇବାର କଥା ଆସେ, ସେ କୃଷ୍ଣ ଯେତେବେଳେ ଭଲ ପାଉଥିଲେ, ସେ ଭଲରେ ପାଇବାରେ ସବ୍ଲିମେସନ ଥିଲା। କାରଣ ଭଲ ପାଇବା ଯଦି ଉତ୍ତରଣ ପାଇଁ ପ୍ରୟୋଗ ହେଇପାରୁଛି, ଆପଣଙ୍କର ଦିଟା ଜିନିଷ ଘଟେ। ଗୋଟେ ଡିଭରିଂ ହେଇଗଲା, ଖାଇଦେଲା, ତାକୁ ନଷ୍ଟ କରିଦେଲା। ଭଲ ପାଇବାଟା ଦି ପ୍ରକାର। ଆପଣ କଣ୍ଢେଇକୁ ଭଲ ପାଆନ୍ତି, ଭେଣ୍ଡିକୁ ଭଲ ପାଆନ୍ତି ବା ଚିକେନକୁ ଭଲ ପାଆନ୍ତି, ସେଇଟା ଏକା କଥା ନୁହେଁ। କଣ୍ଢେଇକୁ ଭଲ ପାଇଲେ ତାକୁ ସାଇତିକି ରଖିବେ, ଆଉ ଭେଣ୍ଡିକୁ କି ଚିକେନକୁ ଭଲ ପାଇଲେ ତାକୁ ଖାଇଦେବେ ମସଲା ଦେଇ। ତାହେଲେ ଗୋଟେ ଅଛି ମସଲା ଦେଇ ଖାଇଦବା, ଡିଭରିଂ, ଆଉ ଗୋଟେ ହେଲା ଆପଣ ତାକୁ ସାଇତିକି ରଖିବା। ଆପଣ ଗୋଟେ ଫୁଲ ଗଛକୁ ଭଲ ପାଆନ୍ତି, କଣ କରନ୍ତି? ତାକୁ ପାଣି ଦିଅନ୍ତି। ଆଉ ଆପଣ ଗୋଟେ ପରିବାକୁ ଭଲ ପାଆନ୍ତି, ଆପଣଙ୍କ ବାଡିରେ ବାଇଗଣ ହେଇଛି, ତାକୁ ଆଣି ପୋଡିକି ଖାଇ ଦଉଛନ୍ତି ନା, ତାକୁ ସେଇଟା ବି ଗୋଟେ ଭଲ ପାଇବା। ତେଣୁ ଗୋଟେ ରାସ୍ତାରେ ମଣିଷ କନଜରଭେସନ ଭିତରକୁ ଯାଉଛି, ସବ୍ଲିମେସନ ଭିତରକୁ ଯାଉଛି, ଅନ୍ୟ ଗୋଟେ ରାସ୍ତାରେ ତାକୁ କନଜ୍ୟୁମ କରିଦଉଛି, ତାକୁ ନଷ୍ଟ କରିଦଉଛି। ତାହେଲେ ପ୍ରାଣୀ ଜଗତରେ ଭଲ ପାଇବାଟିକୁ ବା ଯୌନତାଟାକୁ ସାଧାରଣତଃ କେବଳ ପ୍ରୋଜେନି କ୍ଷେତ୍ରରେ ବ୍ୟବହାର କରାଯାଉଛି, ଯୋଉଟା ତାର ବଂଶ ବିସ୍ତାର। କିନ୍ତୁ ମନୁଷ୍ୟ କ୍ଷେତ୍ରରେ ତାକୁ ସ୍ୱାଧୀନତା ମିଳିଛି। ମନୁଷ୍ୟ ପାଖରେ ସ୍ୱାଧୀନତା ରହିଛି। ଏ କଥାଟିକୁ ବହୁତ ଗୌର ସେ ଭାବିବେ। ଏଇଟା ମନୁଷ୍ୟ ତିଆରି କରିନାହିଁ, ଏଇଟା ପ୍ରକୃତି ତିଆରି କରିଛନ୍ତି। ମହାମାତା ତାକୁ ତିଆରି କରିକି ମଣିଷକୁ ଦେଇଛନ୍ତି। ମଣିଷ ତାକୁ କେମିତି ବ୍ୟବହାର କରିବ ସେଇଟା ମନୁଷ୍ୟ ଉପରେ ନିର୍ଭର କରେ ବୋଲି ମୁଁ ଆପଣଙ୍କୁ କହିଦେଲି। ଯଦି ଆପଣ ଜଣେ ଲୋକ ମୋ ପାଖକୁ ଆସିଲେ, ଜଣେ ଅଧ୍ୟାପକ, ସେ ଆସିକି ମତେ କିଛି କଥାରେ ପ୍ରସ୍ତାବ ଦେଲେ। ଗୋଟେ କଥାରେ ମୁଁ ତାଙ୍କୁ କହିଲି, ଦେଖନ୍ତୁ, ମୁଁ ଆପଣଙ୍କର ଏଇ କଥା ସହିତ ଏକମତ ନୁହେଁ। କାହିଁକି ଏକମତ ନୁହେଁ? ସେ କହିଲେ, କାହିଁକି ଏକମତ ହେବେନି? ମୁଁ କହିଲି, କେମିତି ହେବି? ଆପଣଙ୍କୁ ଗୋଟେ ବିଷୟ ପଢିବାକୁ ଇଚ୍ଛା ଲାଗିଲା, ଆପଣ ସେଇ ବିଷୟଟି ପଢୁଛନ୍ତି। ମତେ ଗୋଟେ ବିଷୟ ପଢିବାକୁ ଇଚ୍ଛା ଲାଗିଲା, ମୁଁ ସେଇ ବିଷୟଟି ପଢୁଛି। ତ ଆମେ ୟା ଭିତରେ ଥିବା ଐକ୍ୟଟିକୁ ହୁଏତ ଚିନ୍ତା କରିପାରିବା, କିନ୍ତୁ ତାର ଅର୍ଥ ନୁହେଁ ଯେ ଜଣେ ଜଣଙ୍କର ମତଟାକୁ ମାନିବାକୁ ବାଧ୍ୟ। ତେଣୁ ଏଠି ସିଧା କଥା ଯେ ମା କହୁଛନ୍ତି ଯେ this yoga demands a full ascension of the whole lower or ordinary consciousness to join the spiritual above it. ତାହେଲେ ଯୋଉ ପୂର୍ଣ୍ଣ ଯୋଗର କଥା କୁହାଯାଉଛି, ସେ ପୂର୍ଣ୍ଣ ଯୋଗର ଆଭିମୁଖ୍ୟ ହଉଛି ଗୋଟେ ପୂର୍ଣ୍ଣ ଆରୋହଣ। ସେ ପୂର୍ଣ୍ଣ ଆରୋହଣଟା କୋଉଠୁ ହବ ନା of the whole lower or ordinary consciousness to join the spiritual above. ଏକ ଆଧ୍ୟାତ୍ମିକ ଉତ୍ତରଣ ଏକୁ କୁହନ୍ତି। ଏକ ଅଧ୍ୟାତ୍ମ ଆମର ଉର୍ଦ୍ଧ୍ୱରେ ରହିଛି, ଅଥଚ ଗୋଟେ ସାଧାରଣ ଚେତନା ଆମ ସମସ୍ତଙ୍କ ଭିତରେ ରହିଛି। ଆମେ ସାଧାରଣ ଚେତନାରୁ ଗୋଟେ ଉର୍ଦ୍ଧ୍ୱସ୍ଥ ଆଧ୍ୟାତ୍ମିକ ଚେତନା ଆଡକୁ ଉନ୍ନୀତ କରିବାକୁ ଚାହୁଁ।
And a full descent of the spiritual into the mind, life and body to transform it. ସେଇ ଅତିମାନସ, ସରି, ସେଇ ଯୋଉ ଉର୍ଦ୍ଧସ୍ଥ ଯୋଉ ଆଧ୍ୟାତ୍ମିକ ସତ୍ୟଟି ଆପଣଙ୍କର ମନ, ପ୍ରାଣ, ଶରୀର ଭିତରକୁ ଅବତରଣ କରିବ। ଆପଣ ଚେତନାଟି ଅର୍ଡିନାରୀରୁ ଯିବ କୋଉଠିକି? ସ୍ପିରିଚୁଆଲକୁ। ସେଇ ସ୍ପିରିଚୁଆଲଟା ଆପଣଙ୍କର ମନ ପ୍ରାଣକୁ ଆଲୋକିତ କରିବ, ତାକୁ ସ୍ପର୍ଶ କରିବ। ଟୁ କଣ ପାଇଁ ନା ଟୁ ଟ୍ରାନ୍ସଫର୍ମ ଇଟ୍, ତାକୁ ରୂପାନ୍ତରିତ କରିବା ପାଇଁ। The total ascent is impossible as long as sex desire blocks the way. ଏଇ ଯୋଉ ରୂପାନ୍ତର ଏଇଟା ବା ଏଇ ଯୋଉ ଟୋଟାଲ ଏସେଣ୍ଟ ବା ଆରୋହଣଟି ସମ୍ଭବ ନୁହେଁ ଯେତେ ପର୍ଯ୍ୟନ୍ତ ଆମକୁ ଯୌନ ଆବେଗ ଗୁଡିକ କଣ କରୁଥିବ, ବ୍ଲକ୍ କରୁଥିବ। କାରଣ ଆମେ ତାକୁ ରାସ୍ତା ଦଉନେ, ସେ ବି ଆମକୁ ରାସ୍ତା ଦଉନି। ପରସ୍ପରର ପ୍ରତିଯୋଗୀ ହେଇଗଲେ ଆମେ ଏକ ପ୍ରକାର ରହୁଛେ। It desire blocks the way. The descent is dangerous so long as sex desire is powerful in the vital. ତାହେଲେ ଯେତେ ପର୍ଯ୍ୟନ୍ତ ଆମ ପ୍ରାଣିକତା ଭିତରେ ଯୌନ ସମ୍ବେଗଟି ଅତି ଶକ୍ତିଶାଳୀ କି ରହିଛି, ସେତେ ପର୍ଯ୍ୟନ୍ତ ଯଦି ଆପଣ ଏସେନସନ କରିବାକୁ ଚେଷ୍ଟା କରିବେ, ଆରୋହଣ କରିବାକୁ ଚେଷ୍ଟା କରିବେ, ସେଇଟା ମଧ୍ୟ ବିପଜ୍ଜନକ ହେବ। ଏଇ ଜଗତରେ ଅନେକ ଲୋକ ପାଗଳ ହେଇଯାଉଛନ୍ତି, ମୋନାଷ୍ଟ୍ରିରେ ଥିବା ଲୋକ ଗୁଡ଼ିକ ଦୁଃଖୀ ହଉଛନ୍ତି। ତାର କାରଣ କଣ? ତାର କାରଣଟି ଏଇଆ ଯେ ସେମାନେ ତାଙ୍କ ନିଜ ଏଲିମେଣ୍ଟକୁ ଚିହ୍ନି ନାହାନ୍ତି। ପ୍ରଥମ କଥା ନିଜକୁ ଜାଣନ୍ତୁ, ନିଜ ଭାଇଟାଲ ଭିତରେ କଣ ଅଛି ତାକୁ ତ ଜାଣିବା ଦରକାର ନା। ସମସ୍ତେ କଣ ଗୋଟେ ନିୟମରେ ପଡିଯିବେ କି? ଗୋଟିଏ ନିୟମରେ ଆମେ ସମସ୍ତେ ଆସିପାରିବା ନାହିଁ, କାରଣ ଏଇଟା ହଉଛି ସୁପ୍ରାମେଣ୍ଟାଲ ଯୋଗ। ଏ ଗୋଟେ ସାଧାରଣ ଯୋଗ ନୁହେଁ, କାରଣ ମଣିଷ ଭଲ ଭାବରେ ଜାଣେ ତା ପାଖରେ ଯୋଉ ଦୁର୍ବଳତା ରହିଛି ବା ଯୋଉ ସବଳତା ରହିଛି, ଯୋଉ ପ୍ରକାର ତା ପାଖରେ ଅବସ୍ଥା ଅଛି, ସେଗୁଡିକ ଗୋଟେ ବିରାଟ ଶକ୍ତିର ପ୍ରଭାବରେ ନ ଆସିଲା ପର୍ଯ୍ୟନ୍ତ ରୂପାନ୍ତରିତ ହବା ଭାରି ଜଟିଳ। ତ ସେତେ ପର୍ଯ୍ୟନ୍ତ ବସିକି ଆମେ ନିଜକୁ ଗାଳି ଦଉଥିବା ନା ମାଙ୍କର ଶକ୍ତିଟାକୁ ଅପେକ୍ଷା କରିବା, କଣ କରିବା? ମଣିଷ ନିଜକୁ ଗାଳି ଦେବାର ପଦ୍ଧତିରେ ଯାଇଛି, ଗିଲ୍ଟି କନସିୟସନେସରେ, କାରଣ ତାକୁ ଧର୍ମ ସେଇ କଥାଟା ଶିଖେଇ ଦେଇଛି, ତୁ ଯୋଉଟାକୁ ବଞ୍ଚିବୁ ସେଇଟାକୁ ଗାଳି ଦବୁ, ଏଇଟା ପାପ, ଏଇଟା ଭୁଲ, ଏଇଟା ଠିକ, ଅମକେ ତମକେ। ତା ଭିତରେ ବେଶୀ ଉସ୍ତାଦି ଚାଲିଲା। ଉସ୍ତାଦି କରୁ କରୁ ସେ ଦୁଃଖୀ ହେଇଯାଉଛି, ଆଉ ତାପରେ ଡାକ୍ତରଖାନା ଦୌଡୁଛି, ସାଇକିଆଟ୍ରି ପାଖକୁ। ଏଇଟା ହଉଛି modus operandi of the religion world. ପ୍ରଥମେ ମଣିଷଟାକୁ ଦୁଃଖୀ କରିଦିଅ ଆଉ ତାକୁ ଲୁଟ। ସବୁ ଧର୍ମ ମାନେ ସେ ତାଙ୍କ ମୋଡସ୍ ଅପରେଣ୍ଡି ଏଇଟା। କିନ୍ତୁ ମା କହିଲେ ଯେ ଆମକୁ ଦେଖିବାକୁ ପଡିବ ଯେ ମୋ ଭାଇଟାଲରେ କଣ ଅଛି। ଯଦି ମୋ ଭାଇଟାଲରେ ଏଟା ପ୍ରବଳ ଅଛି, ମୁଁ ସେଇ ସମୟରେ ଏସେନସନ କରିବି ନାହିଁ। ଦେଖନ୍ତୁ, ଆପଣ ହିମାଳୟ ଚଢିବାକୁ ଚାହିଁବେ, ଆପଣଙ୍କ ପାଖରେ 5 କୁଇଣ୍ଟାଲର ଲୋଡ ଅଛି, ଆପଣ ଚଢିବାଟା ସହଜ ହବ କି? ଆପଣଙ୍କ ପାଖରେ କେବଳ ଅକ୍ସିଜେନ ଥଳିଟା ଅଛି ଆଉ ମାଉଣ୍ଟେନିୟରିଂ ପାଇଁ ଯୋଉ ଯୋଉ ଦରକାର ଜିନିଷ, ସେତିକି ଜିନିଷକୁ ନେଇକି ଆପଣ ଯିବେ, କିଛି ଖାଦ୍ୟ, କିଛି ପବନ। କିନ୍ତୁ ମୁଁ କହିବି ମୁଁ ଆଉ 5 କୁଇଣ୍ଟାଲ ଲୁହା ନେଇକି ପାହାଡ ଚଢିଯିବି, not possible. ଯଦି ଯୌନ ସମ୍ବେଗ ଦ୍ଵାରା ମୋର ଭାଇଟାଲିଟି ପୂର୍ଣ୍ଣ ହେଇକି ରହିଛି, ମୁଁ ଆରୋହଣର ପ୍ରକ୍ରିୟାରେ ଅନ୍ତତଃ ଯିବାକୁ ଚେଷ୍ଟା କରିବି ନାହିଁ। ବା ସେଟା କହୁଛନ୍ତି ଯଦି ସେ ଚେଷ୍ଟା ମୁଁ କରେ, that will be dangerous. ତାପର ଧାଡ଼ିଟି, one must therefore clear this obstacle out of the way. Otherwise there is either no safety or no free movement towards finality in the sadhana. ତାହେଲେ ଆପଣ ସାଧନା ଗୋଟେ କନଫ୍ୟୁଜନରେ ପରିଣତ ହେଇଯିବ ଯଦି ସେ ବାଧାଟିକୁ ଆମେ ଦୂର କରିପାରୁନୁ। ସେ ବାଧାଟା କେମିତି ଦୂର କରିବା ନା, ଯେହେତୁ ସମୟ ହେଇ ଆସୁଛି ଆମେ ତାକୁ ସଂକ୍ଷିପ୍ତ କରୁଛେ, ହୁଏତ ସମୟ ପଡ଼ିଲେ ସେ ଆଲୋଚନାକୁ ଅଧିକ କରାଯାଇପାରିବ ଯେ ଆପଣ ତାକୁ ମାଙ୍କର ଆଲୋକରେ ଆଲୋକିତ କରିବେ, ଅର୍ଥାତ୍ ଗୋଟେ ସବ୍ଲିମେସନର ପଥରେ ଯିବେ। ସବ୍ଲିମେସନଟାକୁ ମୁଁ ଆପଣଙ୍କୁ ବୁଝେଇଲି ଯେ ତାକୁ ମାନେ ରୂପାନ୍ତରିତ କରିବା, ତାକୁ ବୁଝିବା, ତାକୁ ଯତ୍ନ କରିବା, ତାକୁ ସମ୍ମାନ କରିବା, ତାକୁ ମହାଶକ୍ତି ରୂପରେ ସ୍ୱୀକାର କରିବା, ଇଏ ଉପରେ ନିର୍ଭର କରେ। ଗୋଟେ ସୂକ୍ଷ୍ମତା ଆଣିବା, ଗୋଟେ ସ୍ଥୂଳତା ନୁହେଁ। ତେଣୁ ଖାଦ୍ୟର ବି ଗୋଟେ ସୂକ୍ଷ୍ମତା ରହିଛି। ଲୋକେ ମହାକାଶଚାରୀ ମାନେ ଟ୍ୟାବଲେଟ ଖାଇଦେଇ ରହିଯାଉଛନ୍ତି, ସେଟା କଣ? ଖାଦ୍ୟର ଗୋଟେ ସୂକ୍ଷ୍ମତା। ସେଇ ଖାଦ୍ୟ ଆମେ ଭାତ ଡାଲି ତରକାରୀ କରି ଯେଟା ଖାଉଛେ, ଫରେନର ଲୋକକୁ ଆଉ ଭାଣ୍ଡି ଭେଜା କରି ଦେଲେ ଦେଖିବା ସେ କୋଉଠି ଖାଇବ? ଖାଇବନି। ସେମାନେ ତାଙ୍କର ବ୍ରେଡ ସୁପ୍ ସେ ଗୋଟେ ପ୍ରକାର ଖାଉଛନ୍ତି। ତେଣୁ ଆପଣ କହିବେ ଆମେ ଯେମିତି ଘାଣ୍ଟ ତରକାରୀ କରିକି ସେଥିରେ ଖାଉଛେ, ତ ସେ ଘାଣ୍ଟ ତରକାରୀ ବସିକି ସେ ଖାଇଯିବ? ଇମ୍ପସିବଲ। ତେଣୁ ଗୋଟିଏ ସତ୍ୟକୁ ଆମେ ବହୁ ବାଟରେ ଅନୁଭବ କରିବାର ଇଏ ହଉଛି କଳା, ଜୀବନ କଳା। ତେଣୁ ଯୋଉଟା ପ୍ରାକୃତିକ ରୂପରେ ମଣିଷ ପାଖକୁ ଆସିଛି, ସେଟା ଏତେ ଶକ୍ତିଶାଳୀ, ତାର କବଳରୁ ଯେହେତୁ ଦେବତା ମାନେ ବି ମୁକ୍ତି ପାଇପାରୁନାହାନ୍ତି, ଦେବତା ମାନେ ମୁକ୍ତି ପାଇପାରୁନାହାନ୍ତି। ମାନେ ଉଦାହରଣ ଦେଲେ ଯଥେଷ୍ଟ ହବ ଯେ ଯୋଉ ତୁଳସୀକୁ ଆମେ ପୂଜା କରୁଛେ, ବୃନ୍ଦାବତୀ, ଦରକାର ପଡିଲା ପୃଥିବୀରେ ଶିବ ବିଷ୍ଣୁ କାଳେ ସାଙ୍ଗ ହେଇକି ବୃନ୍ଦାବତୀର ସତୀତ୍ୱ ନେଇଗଲେ। ତ ଯଦି ଶିବଙ୍କ କ୍ଷେତ୍ରରେ, ବିଷ୍ଣୁଙ୍କ କ୍ଷେତ୍ରରେ ଯୋଉ ଏଇଭଳିଆ ସ୍ଖଳନ ହେଇଯିବ, ତାହେଲେ ଜଗତର କଣ କହିବା? ଆଉ ଜଗତରେ କାହିଁକି ସବୁ ବସିକି ଜେଲଖାନା କରିକି ବିଚାର କରୁଛ? ବିଚାରପତି ମାନେ କଣ ସେଥିରୁ ମୁକ୍ତ? ଆକୁ ବହୁତ କମ୍ପେସନର ସହିତ ମା ଯେଭଳି ଦେଖିଛନ୍ତି, ମା ମା ଭଳି ଦେଖିଛନ୍ତି, ମା କମ୍ପେସନର ଆଖିରେ ତାକୁ ଦେଖିଛନ୍ତି, ଘୃଣାର ଆଖିରେ ଦେଖିନାହାନ୍ତି, ବିଦ୍ୱେଷର ଆଖିରେ ଦେଖିନାହାନ୍ତି, ତାକୁ ସହ୍ୟ କରିଛନ୍ତି। ସେ କହୁଛନ୍ତି ନା, ତମ ପାଖରେ ଯଦି ସେ ଲୋଡ ଅଛି, ଏସେନ୍ସିଆଲ ପଥରେ ଯାଆନି, ରହିଯା ଟିକେ, ସାଧାରଣ ଜୀବନରେ ରହ। ତାହେଲେ ବର୍ତ୍ତମାନ ସମ୍ପୂର୍ଣ୍ଣ ନିର୍ଭର କରୁଛି ଆମ ଅନ୍ତଃକରଣଟି କିଭଳି ଭାବରେ ପ୍ରସ୍ତୁତ, ଆମର ସତ୍ତା ଗୁଡିକ କିଭଳି ଭାବରେ ପ୍ରସ୍ତୁତ। ଆମ ଭିତରେ ଯେମିତି ପ୍ରସ୍ତୁତି ଅଛି, ଆମେ ସେମିତି ଯାତ୍ରା କରିବା। ମୋ ପାଖରେ ଯାହା ଅଛି, ମୋ ପାଖରେ ଚାଉଳ ଥିଲେ ମୁଁ ଭାତ ରାନ୍ଧିବି, ଆଉ ମୋ ପାଖରେ ଅଟା ଥିଲେ ମୁଁ ରୁଟି କରିବି। ଯଦି ଚାଉଳ ଥିବ ମୁଁ ରୁଟି କରିବାକୁ ଚେଷ୍ଟା କରିବି, ତାହେଲେ ଏଇଟା ହବ ନାହିଁ। ଚାଉଳରେ ମୁଁ ତରକାରୀ କରିପାରିବି କି? ପରିବାରେ ତରକାରୀ ହବ। ମୋ ପାଖରେ କଣ ଉପାଦାନ ରହିଛି, ସେଇ ଉପାଦାନ ଗୁଡିକ ଜାଣିବା। ମା ଯେତେବେଳେ କହୁଥିଲେ ନିଜର ବିଙ୍ଗ ମାନଙ୍କୁ ଜାଣ, ତ କଣ ପାଇଁ କହୁଥିଲେ? ବିଙ୍ଗକୁ ଜାଣିଲେ କଣ ହବ? ପଇସା ମିଳେ। ନିଜର ମନକୁ ଜାଣ, ନିଜର ପ୍ରାଣକୁ ଜାଣ, ନିଜର ଶରୀରକୁ ଜାଣ। ଜାଣିଲେ କଣ ହବ? ଜାଣିଲେ ହିଁ ରୂପାନ୍ତରିତ ହବ, ଜାଣିଲେ ହିଁ ସାଧନା ପଥରେ ଯାଇପାରିବା। ମୋର ଔଷଧ କଣ, କେତେ ପୋଟେନ୍ସିର ଔଷଧ ଖାଇବି, କେତେ ପୋଟେନ୍ସିର ସାଧନା କରିବି, ତାହା ହିଁ ନିର୍ଭର କରେ ନିଜକୁ ଜାଣିବାର। ତେଣୁ ଯେତେବେଳେ ମାଙ୍କର ମହାବାକ୍ୟ ସବୁ ରହୁଛି ନା ଗୋଟେ ଗୋଟେ, ତାର ଦେଖିବେ ତାର ଅର୍ଥ ସବୁ କେତେ ବ୍ୟାପକ। ଏମିତି ସେମିତି କୁହାଯାଇନି। ଇଏ ଗୋଟେ ବଡ ଦୀର୍ଘ ଆଲୋଚନା, ସେଟା ବୋଧେ 4-5 ପୃଷ୍ଠାର ଟେକ୍ସଟ ଅତି କମରେ। ମା ତ ଶହ ଶହ ପୃଷ୍ଠା ଲେଖିଛନ୍ତି। ଯଦି ସବୁକୁ ମିଶେଇ ଦିଆଯାଏ ତାହେଲେ ଆମେ ସେ ଆଲୋଚନାକୁ ହୁଏତ ସମୟକ୍ରମେ କରିପାରିବା। କିନ୍ତୁ ସାଧକ ଯେତେବେଳେ ତାକୁ ଏସେନ୍ସନରେ ପଛରେ ନେଇବ, ସେତେବେଳେ ଯାଇକି ସେକ୍ସ ଏନର୍ଜିଟା ଟ୍ରାନ୍ସଫର୍ମ ହବ ଟୁୱାର୍ଡସ ସୁପର କନସିୟସନେସ୍। କିନ୍ତୁ ସେଇ ସମୟ ପାଇଁ ଆମେ ଅପେକ୍ଷା କରୁଛୁ। ଯୋଉ ସମୟ ଆସିକି ମଣିଷକୁ ଅତି ଚେତନା ଭିତରକୁ ନବ, ସେଇଟା ହଉଛି ଅତିମାନସ ଚେତନା, ମନୋତ୍ତର ଚେତନା। ଆଉ ଯୋଉମାନେ ମନ ଭିତରେ ଥାଇକି ଆଜି ଘାଣ୍ଟି ସନ୍ତୁଳି ହଉଛନ୍ତି, ଏଇଟା ଠିକ କି ଏଇଟା ଭୁଲ, ଏଇଟା ରାସ୍ତା କି ଏଇଟା ରାସ୍ତା ନୁହେଁ, ତ ସେଇ ସ୍ଥିତିରେ ଏଇସବୁ କଥା ଗୁଡିକ ସମ୍ଭବ ନୁହେଁ। ତେଣୁ ଆମେ ଏତିକି କରିପାରିବା ଅତି କମରେ, ନୋ your on beings, ନିଜର ସତ୍ତା ମାନଙ୍କୁ ଜାଣନ୍ତୁ, ଆମ ସତ୍ତା ମାନଙ୍କ ପାଖରେ କେତେ ଲୋଡ ଅଛି ତାକୁ ଜାଣନ୍ତୁ, ସେଇ ଲୋଡର ଆଧାରରେ ଆମେ କେତେ ଆରୋହଣ କରିପାରିବା ସେଇ ଅନୁସାରେ ଆମେ ଗତି କରିବା। ଆପଣଙ୍କ ପାଖରେ ପ୍ରଚୁର ଲୋଡ ଥିବ, ଅଥଚ ଆପଣ ଯଦି ଏସେନ୍ସିଆଲ ପଥରେ ଯାଉଛନ୍ତି ତାହା ବିପଜ୍ଜନକ ହବ ବୋଲି ମା ଆପଣଙ୍କୁ ସୂଚନା ଦେଇଛନ୍ତି। ତେଣୁ ଇଏ ଥିଲା ଏଇ ପ୍ରଶ୍ନର ଏକ ସଂକ୍ଷିପ୍ତ ଉତ୍ତର। ଆଉ ବୋଧେ ଆଜି ପାଇଁ ସମୟ ହଉନାହିଁ। ଆମେ ଆଉ ଗୋଟିଏ ଛୋଟିଆ ପ୍ରଶ୍ନ, ଲିଖିତ ପ୍ରଶ୍ନଟେ ଅଛି, ସେଟା ହଉଛି ପୃଷ୍ଠା 12 ପାରାଗ୍ରାଫ 10 ର ପ୍ରଥମ ଧାଡି ଆଲୋଚନା କରିବା ପାଇଁ କଲ୍ୟାଣୀ ଅପା କହିଥିଲେ। ଆମେ ସେଟାକୁ ନେକ୍ସଟ କ୍ଲାସରେ କରିଦେବା, ଗୋଟିଏ ଧାଡି। ତେଣୁ ଆମେ ଆଜି ପାଇଁ ଆମର ଆଲୋଚନାକୁ ଏଠି ବିରାମ ରଖିବା। ଆଉ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଯେ ଆମେ ଜୀବନ୍ତ ପ୍ରଶ୍ନମାନ ପଚାରୁଛନ୍ତି, ଯୋଉଗୁଡ଼ିକ ଆମ ସାଧନା ପାଇଁ ବହୁତ ପ୍ରୟୋଜନୀୟ ଏବଂ ମାଙ୍କର ପ୍ରଭୁଙ୍କର ଉତ୍ତର ପାଇବାର ମଧ୍ୟ ସୁଯୋଗ ପାଉଛନ୍ତି। ତେଣୁ ସେଥିପାଇଁ ଆମେ ଏଇ ଅର୍ଥପୂର୍ଣ୍ଣ ସମୟଟିକୁ ମାଙ୍କ ନିକଟରେ ପୁଣି ଥରେ କୃତଜ୍ଞତାର ସ୍ୱରୂପ ସମର୍ପଣ କରିବା ଏବଂ ଆମ ଚେତନାର ଉତ୍ତରୋତ୍ତର ବୃଦ୍ଧି ପାଇଁ ତାଙ୍କ ନିକଟରେ ପ୍ରାର୍ଥନା କରିବା। କିଭଳି ଭାବରେ ଆମେ ଗୋଟେ ସୂକ୍ଷ୍ମତା ଭିତରକୁ ପ୍ରବେଶ କରିବା, ତାଙ୍କର ଆଧ୍ୟାତ୍ମିକ ସତ୍ୟ ଭିତରକୁ ପ୍ରବେଶ କରିବା, ଏଭଳି ଏକ ସୁନ୍ଦର ଅଭୀପ୍ସା ସହିତ ଆଜି ସକାଳଟିରେ ସମସ୍ତଙ୍କୁ ପୁଣି ଥରେ ଅଭିବାଦନ ଏବଂ ଅଭିନନ୍ଦନ ଏବଂ କୃତଜ୍ଞତା ମଧ୍ୟ। ବନ୍ଦେ ମାତରମ୍।
ତାପରେ ସେ ଯୁବକ ଜଣେ ପ୍ରଶ୍ନ ପଚାରିଲେ ଯେ ଆମେ ଜଣେ ମାନେ ଯୋଉମାନେ ଧ୍ୟାନ କରିବେ, ସେମାନେ ଗୋଟେ କଣ ହେଲେ, ଗୋଟେ ଯୋଗ କଲେ, ଗୋଟେ ପ୍ରାକ୍ଟିସ କଲେ ବା ଗୋଟେ ଆଧ୍ୟାତ୍ମିକ ଶୃଙ୍ଖଳାରେ ଗୋଟେ ବ୍ୟବସ୍ଥା ଭିତରକୁ ଆସିଲେ, ତ ସେମାନଙ୍କର ଖାଦ୍ୟ କିପରି ହେବା ଉଚିତ? ମୁଁ କହିଲି ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ ଖାଦ୍ୟ ବିଷୟରେ ବର୍ତ୍ତମାନ କହିବି ଯେ ଆଇଡିଆଲ ଖାଦ୍ୟ ଖାଆନ୍ତୁ, ସାତ୍ୱିକ ଖାଦ୍ୟ ଖାଆନ୍ତୁ, ତାହେଲେ ସେ କଥାଟା କେତେ ଜଣ ପାଇଁ ଗ୍ରହଣଯୋଗ୍ୟ ହବ? ବରଂ ଆପଣ କିଛି ଦିନ ଧ୍ୟାନ କଲା ପରେ ଆପଣଙ୍କ ଭିତରେ ଗୋଟେ ରୁଚିଟେ ସେଇଭଳି ନିର୍ମାଣ ହବ। ଦେଖନ୍ତୁ, ପ୍ରଥମରୁ ବାଡ଼ ଦବା ଇଏ ଗୋଟେ ମଣିଷ ପାଇଁ ବିପଜ୍ଜନକ ବ୍ୟବସ୍ଥା, ଗଛ ପାଇଁ ସମ୍ଭବ। ପ୍ରଥମରୁ ବାଡ଼ ତିଆରି କରନ୍ତୁନି, ବାଡ଼ଟି ଆପେ ଆପେ ତିଆରି ହେବ, କାରଣ ସେ ବାଡ଼ଟି ସ୍ଥୂଳ ନୁହେଁ, ସୂକ୍ଷ୍ମ ବାଡ଼। ମୋର କହିବାର କଥା ଯେ ଯୋଉମାନେ ସାଧନା ପଥକୁ ଆସିବେ, ଆମେ ସମସ୍ତଙ୍କୁ ଡାକିବା, ଯୋଉମାନଙ୍କର ଚିନ୍ତା, ଚେତନା, ଚୈତ୍ୟ, ସତ୍ତା ପ୍ରସ୍ତୁତ ହେଲାଣି, ସେ ତାର ସ୍ପର୍ଶ ଅବଶ୍ୟ ପାଇବ, ଅବଶ୍ୟ ପାଇବ, ସେ ରହିପାରିବନି। ସେ ଯେମିତି ହେଲେ ମା ତାକୁ ନିର୍ବାଚିତ କରିକି ଆଣିବେ। ଦେଖନ୍ତୁ, ଆମେ 100 ଜଣକୁ ଯଦି ମାଙ୍କ କଥା କହୁଛେ, କଣ 100 ଜଣ ଯାକ ଗ୍ରହଣ କରୁଛନ୍ତି? ହୁଏତ ଅଳ୍ପ କିଛି ଲୋକ ଗ୍ରହଣ କରୁଛନ୍ତି। ଯୋଉମାନେ ଗ୍ରହଣ କରୁଛନ୍ତି ସେମାନେ ଯେ ଏକାଥରେ ଶୁଦ୍ଧ ସୁବର୍ଣ୍ଣ ସୁନା, ତା ବି କୁହାଯାଇ ପାରିବ ନାହିଁ। ତେଣୁ ପ୍ରଥମ କଥାଟି ହେଲା, ସେମାନେ ଏଇ ମାର୍ଗରେ କିଛି ଦିନ ସାଧନା କଲା ପରେ ସେମାନେ ଜାଣିପାରିବେ ତାଙ୍କ ଚାରିକଡ଼େ ଆପେ ଆପେ ଯୋଉ ବ୍ୟାବହାରିକ ସତ୍ୟଟି ତିଆରି ହବ, ତାଙ୍କ ଖାଦ୍ୟଟି କିପରି ହବ, ତାଙ୍କର ଆଚରଣଟି କିପରି ହବ, ମାନେ ଯୌନତା ପ୍ରତି ତାଙ୍କର ଆବେଦନଟି କିଭଳି ରହିବ, which way they will appeal it, ଆମେ ସେଇ କଥାଟି କରିବା। ମୋନାଷ୍ଟରରେ କଣ ହଉଥିଲା, ସେମାନେ ତୁରନ୍ତ ଡେଣାକୁ କାଟୁଥିଲେ। ପ୍ରଭୁ ନିଜେ କହିଛନ୍ତି, ପ୍ରାଣିକତାର ଡେଣା ତୁ ଯୋଉଦିନ କାଟିବୁ ସେଦିନ ପଡିଯିବୁ। ତେଣୁ ପ୍ରାଣିକତା ହଉଛି ଉଡ୍ଡାନର, ସେଇ ପ୍ରାଣିକତା ହିଁ ଆପଣଙ୍କୁ ଆଗକୁ ନବ। ଯଦି କାହାରି ଶକ୍ତି ଅଛି, ଏ ଯୋଉ ଶକ୍ତିର ସାଧନା ଯେତେବେଳେ ମା କହୁଛନ୍ତି, ସେ ଶକ୍ତିଟି କେବଳ ଭାଇଟାଲ ପାଖରେ ଅଛି। ଆଉ ଯଦି ସେ ଭାଇଟାଲକୁ ଆମେ ଘୃଣା କରିବା, ସେ ଭାଇଟାଲଟାକୁ ଅସ୍ୱୀକାର କରିବା, ଭାଇଟାକୁ ରିପ୍ରେସ କରିବେ, ସପ୍ରେସ କରିବେ, ତାକୁ ଭାଙ୍ଗିବେ, ତାକୁ ଘୃଣା କରିବେ, ପାପ ବୋଲି କହିବେ, ମିଛ ବୋଲି କହିବେ, ତାହେଲେ ସେ ଆପଣଙ୍କୁ ବେଶୀ ସହଯୋଗ କରିବନି। ବରଂ ତାକୁ ମାଙ୍କର ଆଲୋକରେ ଆଲୋକିତ କରନ୍ତୁ। ଏ କଥା ଗୁଡ଼ିକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ପ୍ରଥମ କଥା ହେଲା ଯେ ପ୍ରଥମରୁ ଯଦି ଆମେ କହିଦବା ଯେ ତୁ ମାଛ ଖାଇବୁନି, ତୁ ସେ ଏଇ ଯୌନତା ଭିତରକୁ ଯିବୁନି, ସେ ଏଇଟା ପାରିବନି, କେହି ବି ପାରିବନି। ତାକୁ ପ୍ରଥମେ କହିବାକୁ ପଡିବ, ତୁ ଏଇ କାମଟି ମାଙ୍କର ଏଇ ନାମ କରୁଥା, ତୁ ଏଇ ବହିଟି ପଢୁଥା, ପାଠଚକ୍ରଟେ କରୁଥା, କି ତୁ ମାଙ୍କ ବିଷୟରେ ତାଙ୍କରି ସ୍ମୃତିରେ ରହିଥା। ଯେତେବେଳେ ଧୀରେ ଧୀରେ ସେ ମାଙ୍କର ଯୋଗରେ ଅଗ୍ରଗତି କରିଯିବ, ତା ଭିତରେ ଆପେ ଆପେ ଗୋଟେ ସରଳତା ଡେଭଲପ ହେଇଯିବ। ସେତେବେଳେ ତାର ଚେତନା ତାକୁ କଣ ସମର୍ଥନ କରୁଛି, କୋଉଟା ସପୋର୍ଟ ଦଉଛି, ସେ ବୁଝିପାରିବ। ମତେ ଗହିଷ୍ଠ ଖାଦ୍ୟ ଭଲ ଲାଗୁନାହିଁ, ତା ଦେହରେ ହିଁ ଯିବନି, ସେ ତାକୁ ଦେଖିଲା ମାନେ ତାର ବିକାର ହବ। ମତେ ବହୁତ ସାଧୁ ସାଧିକା ଏ ବିଷୟରେ କହିଛନ୍ତି ଯେ ସେମାନେ ପ୍ରଥମରେ ଯୋଉ ଖାଦ୍ୟ ପ୍ରତି ଆସକ୍ତ ଥିଲେ, ବର୍ତ୍ତମାନ ସେଇ ଖାଦ୍ୟ ପ୍ରତି ଆସକ୍ତ ନୁହନ୍ତି। ସେମାନଙ୍କର ଜୀବନରେ ଯୌନ ଚର୍ଚ୍ଚା ପ୍ରତି ଯୋଉ ପ୍ରକାର ରୁଚି ରହିଥିଲା, ବର୍ତ୍ତମାନ ତାହା ଆହୁରି ସବ୍ଲିମେଟେଡ ଫର୍ମକୁ ଆସିଛି। ସେମାନେ ବର୍ତ୍ତମାନ ତାଙ୍କର ସେଇ ଲଭ ଏନର୍ଜିଟିକୁ ଟ୍ରାନ୍ସଫର୍ମର ପଥର ନେଇ ପାରୁଛନ୍ତି। ଦେଖନ୍ତୁ, ଏଇ ଜଗତରେ ଯେତେ ସବୁ କଳାକାର ଅଛନ୍ତି, ନୃତ୍ୟବିତ୍, ଯେଉଁମାନେ ସଙ୍ଗୀତବିତ୍, ଯେଉଁମାନେ ଚିତ୍ରକଳା ଆଙ୍କନ୍ତି, ସେମାନେ ସବୁ ତାଙ୍କର ସେକ୍ସ ଏନର୍ଜିଟିକୁ ସେଇ ବାଟରେ ସବଲିମାଲ ଫର୍ମରେ ନେଇଛନ୍ତି। କ୍ରିଏଟିଭିଟି ଦୁଇ ପ୍ରକାର। ଆପଣ ଚାହିଁଲେ ସନ୍ତାନ ତିଆରି କରିପାରିବେ, ଆପଣ ଚାହିଁଲେ ମନ୍ଦିର ଗଢିପାରିବେ, ସ୍ଥାପତ୍ୟ ତିଆରି କରିପାରିବେ। ତେଣୁ ଯେତେବେଳେ ଗୋଟେ ମାଟେ ଚାହେଁ, ସେ ଗୋଟେ ସନ୍ତାନ ଗଢିବ। ପୁରୁଷ ପାଖରେ ଯଦିଓ ସେଇ କ୍ରିଏଟିଭିଟି ଅଛି, ସେ ତାକୁ ଅଲଗା ବାଟରେ ବ୍ୟବହାର କରୁଛି। ଯିଏ ବ୍ୟବହାର କରିପାରୁନାହିଁ ସେ ଧ୍ୱଂସ ଅଭିମୁଖୀ ହଉଛି, ଯୁଦ୍ଧ କରିବ, ସଂହାର କରିଦବ, ନଷ୍ଟ କରିଦବ, ଭ୍ରଷ୍ଟ କରିଦବ। ତେଣୁ ଇଏ ସମସ୍ତେ ସମସ୍ତଙ୍କ ସହିତ କନେକ୍ଟେଡ ଅଛନ୍ତି ଏବଂ ଯିଏ କନେକ୍ଟେଡ ଅଛି ସେଇଟା ଗୋଟେ ଭାଇଟାଲର ଅତି ପ୍ରବଳ ଫୋର୍ସ, ଆଉ ସେଇଟା ନିତାନ୍ତ ପ୍ରାକୃତିକ, ପ୍ରକୃତିଦତ୍ତ, ଏବଂ ସେଇଟା ମାଙ୍କର ଦେଇଥିବା ଶକ୍ତି। ତେଣୁ ସେଇ ଶକ୍ତିଟାକୁ ଆପଣ କେମିତି ବ୍ୟବହାର କରିବେ? ଫର ଏକ୍ଜାମ୍ପଲ, ମୋ ପାଖରେ ପଇସା ଅଛି, ତାର ଅର୍ଥ ନୁହେଁ ଯେ ମୁଁ ପଇସା ନେଇକି ବାରରେ ମଦ ପିଇବି। ସେଇ ଟଙ୍କାକୁ ନେଇକି ମୁଁ ଗୋଟେ ଗରିବ ପିଲାର ବା ଗୋଟେ ନିତାନ୍ତ ଦରକାରୀ ମଣିଷର ସାହାଯ୍ୟ କରିପାରେ, ତାର ଚିକିତ୍ସା କରିପାରେ, ଆଉ ସେଇ ଟଙ୍କାକୁ ନେଇକି ମୁଁ ମଦ ପିଇକି ରାସ୍ତାରେ ଗଡି ଯାଇପାରେ। ତେଣୁ ଟଙ୍କାଟାର କିଛି ଭୁଲ ନାହିଁ। ଛୁରୀ ଯଦି ଡକାୟତ ହାତରେ ପଡିଲା, ସେ ମଣିଷକୁ ହତ୍ୟା କରିଦଉଛି।
ଯଦି ଡାକ୍ତର ହାତରେ ପଡିଲା, ସେ ମଣିଷକୁ ବଞ୍ଚେଇ ଦଉଛି। ତେଣୁ ଛୁରୀଟା ଗୁରୁତ୍ୱପୂର୍ଣ୍ଣ, ଛୁରୀ ନୁହେଁ, ଯିଏ ବ୍ୟବହାର କରୁଛି ସେ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆପଣଙ୍କୁ ଯୋଉ ଏନର୍ଜି ମିଳିଛି, ସେଇ ଏନର୍ଜିଟା ଆପଣ କେମିତି ବ୍ୟବହାର କରିବେ, ସେଇଟାର ଯୋଉ ବୈଜ୍ଞାନିକତା, ତାର ଯୋଉ ସୂକ୍ଷ୍ମ ଦର୍ଶନ, ସେଇଟା ମା ଆପଣଙ୍କୁ ପ୍ରଦାନ କରିବେ ଯଦି ଆମେ ତାଙ୍କ ପ୍ରତି ଉନ୍ମୁଖ ହେଇଥାଉ। ତେଣୁ ପ୍ରଥମେ ଆମେ ସାଧକ ମାନଙ୍କୁ ଶିଖଉ ଯେ ସେମାନେ ମାଙ୍କ ପ୍ରତି ଉନ୍ମୁଖ ହୁଅନ୍ତୁ, let them be open towards mother. ତାପରେ ମା କଣ କରିବେ ତା ଜୀବନ ପାଇଁ ସେ କଣ ଜାଣିନାହାନ୍ତି? ଏକଥା କଣ ଆମେ ପଢିନାହୁଁ କି ସବୁ ପରିସ୍ଥିତି ଗୁଡିକ ମା ଆମ ପାଇଁ ତିଆରି କରୁଛନ୍ତି? କୋଉମାନେ କୋଉ ଅନୁଭୂତି ଭିତରେ ରହିବେ, କୋଉମାନେ କୋଉ ଅନୁଭୂତି ଭିତରେ ଦେଇ ଯିବେ, ସେଇଟା କଣ ଆମେ ନିଜେ କରୁଛୁ? କୁହନ୍ତୁ ତ, ଆପଣଙ୍କ ଜୀବନରେ କେତେ କଥା ଆପଣ ନିଜେ ଘଟେଇଛନ୍ତି? ସବୁ କଥା ଆପଣଙ୍କ ଜୀବନ ଚାରିକଡ଼େ ଘଟିଛି। ଗୋଟେ ଇଂରାଜୀରେ କଥା ଅଛି ନା, "Everything happens, nothing is done." ଆଉ ମୁଁ ତ ନିଜେ ଜାଣିନଥିଲି ମୁଁ ଏଇ ପାଠଚକ୍ରରେ ଦିନେ ଆସିକି ଆମେ ଆପଣଙ୍କ ସହିତ ଆମେ କଥାବାର୍ତ୍ତା ହବା। ମୁଁ ଜାଣିନଥିଲି 3 ମାସ ତଳେ, ଫରେନ୍ ଟୁ ମି। ତାହେଲେ ଏ ସବୁର ସଂଯୋଗ ଗୁଡିକ ମା କରୁଛନ୍ତି। ଆପଣଙ୍କର ଏଇ ସମୟଟି, ଏଇ ସକାଳ ସମୟ, ଆମେ ଯୋଉମାନେ ପାଠ ପଢୁଛେ, ଆମେ ଯେତେବେଳେ ପାଠ ପଢୁନଥିଲେ 2 ବର୍ଷ ତଳେ, ସେତେବେଳେ ତାକୁ କଣ ବ୍ୟବହାର କରୁଥିଲୁ? ଅଲଗା ବାଟରେ। ଏଇ ଯୋଉ ସ୍ଥିତିଟା କିଏ ତିଆରି କଲେ? ମା ତିଆରି କଲେ। ତେଣୁ ଆମେ ତାଙ୍କର ଶକ୍ତି ପ୍ରତି ଭରସା କରିବା, ଅନ୍ୟମାନଙ୍କୁ ଆମେ ପ୍ରେରଣା ଦବା, ମାଙ୍କର ଆଲୋକ ପ୍ରଦାନ କରିବାରେ କିଛି ଅସୁବିଧା ନାହିଁ। କିନ୍ତୁ ପ୍ରଥମରୁ ବେରିୟର କଥା କହିବେ ନାହିଁ। ସେ ଆପେ ଆପେ ତା ଜୀବନରେ ରୁଚି ତିଆରି ହେବ। ସେ କଣ ଖାଇବ, କଣ ପିନ୍ଧିବ, କେମିତି ଜୀବନ ଯାପନ କରିବ, ଯୋଗିକ ଲାଇଫର ଯେତେବେଳେ ଟେଷ୍ଟ ତାଙ୍କ ପାଖରେ ଆସିବ, ସେମାନେ ଆପେ ଆପେ ସ୍ପଣ୍ଟାନିୟସଲି they will do. ଆପଣ କିଛି ଇମ୍ପୋଜିସନ କରିବା କି ଦରକାର ନାହିଁ। ତେଣୁ ପ୍ରଭୁ କୌଣସି ଜାଗାରେ ନିୟମ ଲେଖିନାହାନ୍ତି। ସେ କହୁଛନ୍ତି, "Find your own road." ତମେ ନିଜେ ନିଜର ପଥ ଖୋଜ। ମତେ କୁହନ୍ତୁ ତ, ଜଗତର ଆଧ୍ୟାତ୍ମିକ ଜଗତର କୋଉ ଗୁରୁ ଅଛନ୍ତି ଯେ କିଛି ସେଟ୍ ଅଫ ପ୍ରିନ୍ସିପଲ ଦେଇନାହାନ୍ତି? ସେ ଖାଲି ସାଧକ ମାନଙ୍କର ଅନେକ ପ୍ରଶ୍ନର ଉତ୍ତର ଦେଇଛନ୍ତି, ଯୋଉଟା ଲେଟର୍ସ ଯୋଗରେ ମିଳୁଛି। ଏଇ ଯୋଉ ଆମେ ଯାହା ସବୁ ଆଲୋଚନା କଲେ, ଏଗୁଡା ସବୁ ଲେଟର୍ସରେ ଲୋକମାନେ ତାଙ୍କ ପାଖକୁ ଲେଖିଛନ୍ତି, କିନ୍ତୁ ଡାଇରେକ୍ଟ ସେ କିଛି କହୁନାହାନ୍ତି। ଏଇଟା ତୁ ବନ୍ଦ କର, ଏଇଟା ଚଲା, ଏଇଟା ଖୋଲ, ଏଇଟାକୁ ଭୁଲ କହ, ସେଇଟାକୁ ଠିକ କହ, ସେ କିଛି କହୁନାହାନ୍ତି। You find your own road. ନିଜ ରାସ୍ତା ନିଜେ ଖୋଜ। ଏଠି କିଛି ନିହାତି ଗୋଟେ ଗୋଳା ତିଆରି କରାଯାଇ ନାହିଁ। ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ କୋଉଟା ଗ୍ରହଣ କରିବେ, କୋଉଟା ନ କରିବେ, ସେଇଟା ଆମ ଚେତନା ଉପରେ ସମ୍ପୂର୍ଣ୍ଣ ନିର୍ଭର କରିବ।